Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ୱେଡନେସଡେ ଆଏ ଆଉ ୱେଡନେସଡେ ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଛେ 7 ବଜେ। ଆଉ ଉଠିକିନା ହିଁ ଦେଖୁନ୍, ମୁଇଁ କିଛି କାମ କରବାର ଆଗରୁ ସବୁନୁ ଫାର୍ଷ୍ଟ ଇନେ ଆସିକିନା ରେଡ଼ି ହଉଛେଁ ଗୋଟେ ଜାଗାକେ ଯିବାର୍ ଲାଗି। କାହିଁ ଯାଉଛେଁ ବତାବି? ମୁଇଁ ଯାଉଛେଁ ମୋର୍ ଫ୍ରେଣ୍ଡକେ ଭେଟବାର୍ ଲାଗି। ଆକ୍ଚୁଆଲି ମୋର୍ ବେଷ୍ଟ ଫ୍ରେଣ୍ଡ ଆସିଛେ ତାର୍ ମ୍ୟାରେଜ୍ର 3 ଇୟର୍ସ ପରେ ସୁନ୍ଦରଗଡ଼। ତ ମୁଇଁ ତାକେ ମିଟ୍ କରବାର୍ ଲାଗି ଯାଉଛେଁ ଆଉ ଆମର ଟିକେ ପ୍ଲାନିଂ ଅଛେ ସାଙ୍ଗେ ବ୍ରେକଫାଷ୍ଟ କରମୁ କହିକିନା। ସେ ଆକ୍ଚୁଆଲି ଡେ ବିଫୋର୍ ପଲେଇ ଆସିଛେ, ବାକି ମତେ କହିଛେ ଆଜି ସକାଲେ, ସେଟା ବି କେତେ କିନ୍ଦ୍ରେଇ ବୁଲେଇକିନା। ତ ଫାଇନାଲି ମତେ ବତାଲା ଯେ ମୁଇଁ ସୁନ୍ଦରଗଡ଼ରେ ଅଛେଁ ବୋଲିକିନା। ଆଉ ଆଜି ମୋର୍ ପ୍ଲାନିଂ ଥିଲା, ଆଜି ମୁଇଁ ଘରେ ବ୍ରେକଫାଷ୍ଟ ନି ବନାଏ, ବାହାରୁ ଇଟଲି ଆନି ପକାବି ବୋଲିକି। ତ ତାର୍ ସାଙ୍ଗେ ସକାଳୁ ସକାଳୁ ଫୋନ୍ରେ କଥା ହଉ ହଉ ମୁଇଁ ତାକେ କହିଦେଲି ବେଲେ ତାକେ ବି ଇଚ୍ଛା ହେଇଗଲା, କାଏଁଯେ କି ଆମେ ଯେତେବେଳେ ଏନ୍ତା ମାନେ ତାର୍ ମ୍ୟାରେଜ୍ ନି ହେଇଥାଇ, ତ ଯେତେବେଲେ ବି ଇଚ୍ଛା ମନ କଲେ ସକାଳୁ ସକାଳୁ ବାହାରି ଯାଉଥିଲୁ, କେନ୍ସିନେ ବ୍ରେକଫାଷ୍ଟ କରି ପକାଲୁ, ୟା ଫିର୍ ରାତିରେ କିଛି ଇଚ୍ଛା ହେଲା ତ ବାହାରି ଗଲୁ, କିଛି ସ୍ନାକ୍ସ କରିକିନା ଆସିଲୁ, ୟା ଫିର୍ ଡିନର୍ କରି ପକାଲୁ। ତ ବହୁତ ସାରା ଏନ୍ତା ମେମୋରିଜ୍ ଅଛେ ଆମର୍, ଯେନ୍ ଗୁଡ଼ା ସମସ୍ତେ କରସନ୍ ନିଜ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କଲେଜ ଟାଇମ୍ରେ ୟା ସ୍କୁଲ ଟାଇମ୍ରେ। ସ୍କୁଲ ଟାଇମ୍ରେ ତ ହେତ୍କି ଗାଡ଼ି ନି ଥାଇ ଆମର୍ ପାଖେ, ନାହିଁ ହେତ୍କି ପଇସା ରହୁଥିଲା ଆମର୍ ପାଖେ, ଘରୁ ହେତ୍କି ଆମକେ ପକେଟ୍ ମନି ନି ମିଲୁଥାଇ। କିନ୍ତୁ କଲେଜ ଟାଇମ୍ରେ ଆମେ ବହୁତ ମସ୍ତି କରିଛୁ, ଏନ୍ତା ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ। ତ ଆଜି ସେ ଜିନିଷଟା ଫିର୍ ସେ ଆଉ ଥରେ ରିପିଟ୍ ହେବାର୍ ଲାଗି ଯାଉଥିଲା। ମୁଇଁ ତ ବହୁତ ଖୁସି ଥିଲି। ଆଉ ତାର୍ ମ୍ୟାରେଜ୍ର ପୁରା 3 ବର୍ଷ ପରେ ସେ ଯାଇକିନା ସୁନ୍ଦରଗଡ଼ ଆସିଛେ। ଏତ୍କି ଭିତରେ ସେ ଥରେ ବି ସୁନ୍ଦରଗଡ଼ ନି ଆସି। ଆଉ ତାରପରେ ଆମେ ବି ମିଟ୍ କର୍ମୁ ପୁରା 3 ବର୍ଷ ପରେ। So I am so excited. ମୁଇଁ ବସ୍ ଖାଲି ଜ୍ୟାକେଟ୍ ପିନ୍ଧିକିନା ଟିକେ ପାଉଡ଼ର ଆଉ ଲିପଷ୍ଟିକ୍ ଲଗେଇକିନା ବାହାରି ଗଲି ଫଟାଫଟ ଯିବାର୍ ଲାଗି। ଆଉ ଘରେ ଆଜି ଲଞ୍ଚ ବି ମୁଇଁ ନି ବନାବାର୍, ଯେହେତୁ ମୋର୍ ପ୍ଲାନିଂ ଥିଲା କିଛି ଡିଫରେଣ୍ଟ ବନାବାର୍ ଲାଗି। ତ ହେଟା ଗରମା ଗରମ ଖାଇଲେ ହିଁ ଭଲ୍ ଲାଗ୍ସି ବୋଲିକିନା ମୁଇଁ ମା'କେ ମନା କରିଦେଇଥିଲି, ଭାତ ନି ବସାବ, ମୁଇଁ ମାନେ ସୁମନାକେ ଭେଟିକିନା ଆସିଲା ପରେ ପରେ ବନେଇକିନା ଗରମ ଗରମ ନେଇକିନା ବାପାଙ୍କେ ଦେବି ଆଉ ଫେର୍ ଆମେ ବି ଖାଇମୁ। ତ ସକାଳେ 7 ବଜେ ଏସବୁ ପ୍ଲାନିଂ ହେଲା। ମୁଇଁ ବେଡ଼୍ରେ ହିଁ ଥିଲି, ସେ ମୋତେ ଫୋନ୍ କଲା, ଆମେ କଥା ହେଲୁ। ଦେନ୍ ଡିସାଇଡ଼୍ ହେଲା କି ଆମେ ବାହାରେ ବ୍ରେକଫାଷ୍ଟ କର୍ମା ଆଉ ବାପାଙ୍କର ମାଆଙ୍କ ଲାଗି ମୁଇଁ ନେଇକିନା ଆସିବି ସେନୁ। ତ ବସ୍ ମୁଇଁ ଖାଲି ଉଠିକିନା ଫ୍ରେଶ୍ ହେଇଗଲି, ଝାଡ଼ୁ କଲି ଘର, ଦେନ୍ ମୁଇଁ ଏଇଟା ବାହାରି ଗଲି ତାକେ ଭେଟବାର୍ ଲାଗି। ଆଉ ଇ ମଝିରେ ବହୁତ ସାରା ଜିନିଷ୍ ହେଇଛେ, କିନ୍ତୁ ହେ ସବୁ କ୍ଲିପ୍ ଗୁଡ଼ାକ କାଁ ଯେ ମୋର୍ ସପୋର୍ଟ ନି କରବାର୍, ମୁଇଁ ବୁଝି ନି ପାରବାର୍। ମୁଇଁ କେତେ ତାର୍ ଲାଗି ହଇରାଣ ହେଲିନ, 2 ଦିନ ହେଇଗଲାନ ଭିଡ଼ିଓ ପୋଷ୍ଟ କରି ନି ପାରବାର୍ ମୁଇଁ ସିର୍ଫ ତାର୍ ଚକ୍କରରେ। ଆଉ ଏତ୍କି ହଇରାଣ ହେଲିନ କି କାଣା ହିଁ କହିବି ମୁଇଁ, ବିଲକୁଲ ବି ସପୋର୍ଟ ନି କରବାର୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ। ମୁଇଁ ଫାର୍ଷ୍ଟ ଗଲି, ଆମେ ଇଟଲି ଖାଇବାର୍ ଲାଗି ଗଲୁ, ଆମର୍ ଫର୍ଷ୍ଟ ମିଟ୍। ଦେନ୍ ଇଟଲି ଖାଇକିନା ଆମେ ରିଟର୍ନ ଆସ୍ଲୁ, ଆମର୍ ଘରକେ ଆସ୍ଲୁ। ସେ ଆମର୍ ଘରକେ କିଛି ସ୍ନାକ୍ସ ଆଉ ମିଠା ନେଇକିନା ଆସିଥିଲା, ହେଟା ବି ମୋର୍ ଫେଭରେଟ୍ ମିଠା କାଜୁ କତଲି। ଦେନ୍ ତାପରେ ଫିର୍ ଆମ ଘରେ ଟିକେ ଟାଇମ୍ ବସିକିନା ଆମେ ଫିର୍ ଗଲୁ, ମାର୍କେଟ ଗଲୁ। ସେ ବହୁତ ସାରା ଭେଜିଟେବଲ୍ସ, ଫ୍ରୁଟ୍ସ, ନାସ୍ତା କରିକି ପୁରା ଗଦେ ଗୋଟେ ବଡ଼ ବ୍ୟାଗ୍ଟେ କିନିକି ସେଥିରେ ପୁରା ନେଇକିନା ଗଲୁ। ସେ ତାଙ୍କର୍ ଘରକେ ନେଇକିନା ଗଲା ଏସବୁ। ତାପରେ ଫେର୍ ତାଙ୍କର୍ ଘରକେ ଆମେ ଗଲୁ ଆଉ ତାରପରେ ବହୁତ ସାରା ଜିନିଷ ଆମେ ଆଇସ୍କ୍ରିମ୍ ଖାଇଲୁ, ଯାହା ଆଡ଼େ ବି ବୁଲାବୁଲି କଲୁ ସବୁ ଜିନିଷ। ତାପରେ ସତ୍ସଙ୍ଗ ବିହାର ଆସିଲୁ। ତ ସତ୍ସଙ୍ଗ ବିହାର ଭିଡ଼ିଓଟା ଖାଲି ମୋ ପାଖରେ ଅଛି। ଏଇଟା ନୂଆ ବନିଛେ ଏବେ, 7 ତାରିଖ ତାର ଆଉ ଥରେ ମାନେ ପ୍ରତିଷ୍ଠା ଦିବସ ହେଇଥିଲା, ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିଲେ। ତ ବସ୍ ଇ ଭିଡ଼ିଓଟା ହିଁ ମିଲଲା, ବାକି ସବୁ ଭିଡ଼ିଓ ଗୁଡ଼ାକ ପତା ନି କାଁ ଯେ ସପୋର୍ଟ ହିଁ ନି କରବାର୍, ତ ମୁଇଁ ଏଗୁଡ଼ା ପୋଷ୍ଟ କରି ନି ପାରବାର୍। ମୋତେ ବହୁତ ଖରାପ ଲାଗୁଛି, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଥିଲି ମୁଇଁ, କିନ୍ତୁ ସେଟା ବିଲକୁଲ ବି କାଇନ୍ ମାଷ୍ଟରରେ ସପୋର୍ଟ ନି କରବାର୍, ସୋ ମୁଇଁ ଭିଡ଼ିଓରେ ଦେଇ ନି ପାରବାର୍। ତ ବହୁତ ସାରା କଥାବାର୍ତ୍ତା, ମାର୍କେଟିଂ, ସପିଂ, ଖାନା ପିନା ସବୁ କିଛି ହେଇଗଲା। ତାରପରେ ଫାଇନାଲି 11:30 ବଜେ ମୁଇଁ ସେମାନକେ ଛାଡ଼ିକିନା ଘରକେ ଆସିଲି, ଯେହେତୁ ମୋତେ ଫେର୍ ଲଞ୍ଚ ବନାବାର ଥିଲା, ବାପାଙ୍କେ ଦେବାର ଥିଲା, ଫେର୍ ମୁଇଁ ଟ୍ୟୁସନ୍ ବି ଯିବି। ପୁରା ଡେ ତ ମୁଇଁ ତାକେ ଦେଇ ନି ପାରେ, ହେତ୍କି ଟାଇମ୍ ମୋର୍ ପାଖେ ବି ନିନ। ସେ ବି ବହୁତ ବିଜି ଗୋଟେ କାମରେ ହିଁ ଆସିଛେ, ବହୁତ ଇମ୍ପୋର୍ଟାଣ୍ଟ କାମରେ, ନହେଲେ ତ ବିଲକୁଲ ଆସି ହିଁ ନି ପାରୁଥାଏ। ଏତ୍କି ଇମ୍ପୋର୍ଟାଣ୍ଟ କାମ ପଡ଼ଲା ବୋଲିକିନା ସେ ଫାଇନାଲି ସୁନ୍ଦରଗଡ଼ ଆସିଛେ 3 ବର୍ଷ ପରେ। ଆଉ ସେ ବି ବହୁତ ବିଜି ଥିଲା, ତ ମୁଇଁ ସେମାନକେ ଛାଡ଼ିକିନା ଘର ପଲେଇ ଆସିଲି। ଇନେ ମୁଇଁ ଆସିକିନା ଚେଞ୍ଜ କରିକିନା ଖାନା ବନାବାର ପ୍ରିପାରେସନ୍ କରୁଛେଁ। ଆପଣମାନେ ଜାନିଥିବେ, କାଲି ରାତିରେ ମୁଇଁ ମଟର ପିଲ୍ କରିକି ରଖୁଥିଲି। ତ ଆଜି ମୁଇଁ ବନାବି ଆଲୁ ଆଉ ମଟରର ପୁଲାଉ, ଟେଷ୍ଟି ବାଲା ପୁରା। ତାର ଲାଗି ମୋତେ ଦରକାର ଗ୍ରୀନ୍ ମଟର, ପୋଟାଟୋ, ପିଆଜ, ଅଦା, ଲେସୁନ ଆଉ ଗ୍ରୀନ୍ ଚିଲିର ପେଷ୍ଟ, ତାପରେ ଯେତ୍କି ସବୁ ଆମେ ଶୁଖା ଗରମ ମସଲା ୟୁଜ୍ କରସୁଁ ଗୋଟା ବାଲା। ତ ହେଥିଲାଗି ମୁଇଁ ଇନେ ଆଲୁ କାଟବି ବୋଲି ଚାକୁ ଖୋଜୁଥିଲି, ବାକି ମୁଇଁ ଯେନ୍ ଚାକୁରେ କାଟସି ସେ ଚାକୁ ମୋତେ ମିଲଲା ହିଁ ନି। ଖୋଜି ଖୋଜି ମୋର୍ ମୁଡ୍ ଖରାପ ହେଇଗଲା, ବିଲକୁଲ ବି ଦିଶଲା ବେଲେ ଲାଷ୍ଟରେ ଆଉ ଗୋଟେ ଚକୁରେ କାଟଲି, କାଞ୍ଜି କି ଫେର୍ ଲେଟ୍ ହେଇଯିବା। ଚାକୁ ଖୁଜବାରେ ବେଶୀ ଟାଇମ୍ ୱେଷ୍ଟ କରି ନି ପାରେ ମୁଇଁ। ସୋ ଫେର୍ ବାଧ୍ୟ ହେଇକିନା ଆଉ ଗୋଟେ ଚାକୁରେ କାଟଲି, ହେଥିରେ ଯେ ବେଶୀ ଭଲସେ ଧାର ବି ନି ଥାଇ। ଆଉ ଇନେ ଦେଖୁନ୍, ସ୍ଲାବ୍ରେ କେନ୍ତା ଇଟଲିର ଚଟନି ଗୁଡ଼ାକ ପୁରା ସ୍ପ୍ରେଡ୍ ହେଇଯାଇଛେ। ତ ତାକେ ଫେର୍ ପୁଛଲି, ଦେଖବାର୍ ଲାଗି ବହୁତ ଭୟଙ୍କର ଦିଶୁଥିଲା, ମାନେ କିଏ ଗୋଟେ ଯେନ୍ତା ଭମିଟ୍ କରିଦେଇଛେ ହେନ୍ତା ଦିଶୁଥିଲା ବେଲେ ମୁଇଁ ତାକେ ସାଙ୍ଗେ ସାଙ୍ଗେ ପୁରା ପୁଛଲି ଆଉ ସଫା କଲି। ଦେନ୍ ଯାଇକିନା ଯେନ୍ ମୁଇଁ କାମ କରିପାରବି, ଅଦରୱାଇଜ୍ ମତେ ଏ ଜାଗାରେ ରହିବାର୍ ଲାଗି ବି ଇଚ୍ଛା ନି ହୁଏ। ତ ତାକେ ସଫା କରି ସାରିଲା ପରେ ମୁଇଁ ଆଳୁ ଗୁଡ଼ାକ ପିଲ୍ କରିକିନା ତାକେ କାଟି କାଟିକି ରଖଲି। ଆଉ ଟିକେ ବଡ଼ ବଡ଼ ପିସ୍ ହିଁ କାଟିଛି, ଯେହେତୁ କୁକର୍ରେ ତାକେ ହ୍ୱିସିଲ୍ ଦିଆଯିବା ତ ସିଝିଯିବା ଆରାମସେ। ଫେର୍ ତାକେ ଟିକେ ସାଲୋ ଫ୍ରାଏ ବି କରବାର ଅଛେ ମତେ, ତ ବଡ଼ ବଡ଼ ପିସ୍ ହିଁ ରଖବି। ଆଉ ତାପରେ ବେଶୀ ଛୋଟ ଛୋଟ ପତଲା ପତଲା ପିସ୍ କରିଦେଲେ ପୁଲାଉରେ କେନ୍ ଜାଗାରେ ମିଶିଯିବା ଜନା ବି ନି ପଡ଼େ। ଆଉ ଏଥିରେ ଆଲୁଟା ଟିକେ ପ୍ରୋମିନେଣ୍ଟ ଦିଶବାର କଥା। ତ ପୁଲାଉ ବନାବାର ଲାଗି ସବୁନୁ ମେନ୍ ଯେନ୍ ଜିନିଷ ଦରକାର ଆଉ ସବୁନୁ ଫାର୍ଷ୍ଟ କାମ ହଉଛେ କି ଚାଉଲକେ ଧୁଇକିନା ତାକେ ଭିଜେଇକି ରଖବାର୍ ଲାଗି ପଡ଼୍ସି। ତ ମୁଇଁ ଇନେ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇଛେଁ 2 କପ୍। ତାକେ ଭଲସେ ହାଲକା ହାତରେ ଦୁଇ ତିନି ଥର ଧୁଇକିନା ଟିକେ ପାଣି ଦେଇକିନା ବତୁରେଇକିନା ରଖିଦେଇଛେଁ, ତାକି ଯେତେବେଲେ ରାଇସ୍ ବନବା ହେତ୍କି ବେଲେ ଏଟା ଲଟକେନି, ଖିଲା ଖିଲା ବନବା। ଯେବେ ବି ଆମେ ପୁଲାଉ ୟା ବିରିୟାନୀ ବନାସୁଁ ତ ତାର୍ ରାଇସ୍କେ ଟିକେ ଟାଇମ୍ ଏନ୍ତା ଭିଜେଇକି ରଖିଦେବେ 20 ମିନିଟ୍ ୟା ଅଧା ଘଣ୍ଟା ହେଲେ ଯେନ୍ ରାଇସ୍ ବନସି ହେଟା ବହୁତ ବଢ଼ିଆ ଖିଲା ଖିଲା ବନସି, ବିଲକୁଲ ଚିପଚିପା ନି ହୁଏ। ତ ଏଇନେ ମୁଇଁ ଭିଜେଇକି ରଖିଦେଲି। ଦେନ୍ ମୁଇଁ ସବୁ ଜିନିଷ କାଟିକିନା ରଖିଦେବି। ଇନେ ନେଇଛେ ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ। ଭଜା ଭାଜବାର୍ ଲାଗି ଯେନ୍ତା ପିଆଜ କାଟସୁଁ ନା ପତଲା ପତଲା ଲମ୍ବା ଲମ୍ବା ଟାଇପ୍ର, ହେନ୍ତା ହିଁ ପିଆଜ କାଟିଛେ। ଟମାଟୋକେ ତ ରଫଲି ଚପ୍ କରିଦେଇଛେ। ଆଉ ଅଦା, ରସୁଣ, ଗ୍ରୀନ୍ ଚିଲିକେ ଇନେ କୁଟିକିନା ନେଇଯାଉଛେ। ପେଷ୍ଟ ବି ନେଇପାରବେ, ବାକି ମତେ କୁଟବା ଲାଗି ବେଶୀ ଭଲ୍ ଲାଗ୍ସି, ତ କୁଟିକିନା ନେଇଗଲି। ନାଉ ଯେନ୍ ଆଲୁ କାଟିକି ରଖିଥିଲି ତାକେ ଟିକେ ଅଏଲ୍ରେ ଏନ୍ତା ସାଲୋ ଫ୍ରାଏ କରବି। ପୁରା ସିଝାବାର ଦରକାର ନିନ, ବସ୍ ଖାଲି ଟିକେ ଟିକେ ତାର ଉପରେ କଲର୍ ଆସିଯିବା ଗୋଲ୍ଡେନ୍ ଗୋଲ୍ଡେନ୍, ବସ୍, ମାନେ ଟିକେ ହାଇ ଫ୍ଲେମ୍ରେ ବସ୍। ତାପରେ ତାକେ ବାହାର କରିଦେବି। ପୁରା ସିଝେଇ ଦେବି ବେଲେ ଫେର୍ କୁକର୍ରେ ଯେତେବେଲେ ଆମେ ତାକେ ହ୍ୱିସିଲ୍ ଦେମା ସେ ପୁରା ଭର୍ତ୍ତା ବନିଯିବା। ଜଷ୍ଟ because ଆମେ ଏଇଟା ୱାନ୍ ଟାଇପ୍ ଅଫ୍ ବିରିୟାନୀ ଟାଇପ୍ର ହିଁ ଫ୍ଲେଭର୍ ଆନୁଛୁ ଇ ପୁଲାଉରେ, ତ ଆଲୁଟା ଖାଲି ସିଝା ସିଝା ନି ଲାଗୁ କହିକିନା ତାକେ ଟିକେ ଅଏଲ୍ରେ ଫ୍ରାଏ କରବାର କଥା, ତାକି ଟିକେ ଗୋଟେ ରିଚ୍ ବାଲା ଫ୍ଲେଭର୍ ଆସବା। ଅଦରୱାଇଜ୍ ଆଉ କିଛି ବି ରିଜନ୍ ନାଇଁ ତାକେ ଫ୍ରାଏ କରବାର। ତ ଏନେ ଦେଖୁନ୍, ଫ୍ରାଏ କରିକିନା ବାହାର କରିକି ରଖିଦେଲି ଆଲୁ ଗୁଡ଼ା। ଏବେ ପୁଲାଉ ବନାବି। ତ ମୁଇଁ କୁକର୍ରେ ହିଁ ବନାବି, ସୋ ଇଣ୍ଡକ୍ସନ୍ ୟୁଜ୍ କରୁଛେଁ। ଆଉ ଯେନ୍ ଅଏଲ୍ରେ ଆଲୁ ଫ୍ରାଏ କରିଥିଲି ସେ ଅଏଲ୍କେ ହିଁ ମୁଇଁ ନେଇଯାଉଛେଁ, ରିଫାଇନ୍ ଅଏଲ୍ ଏଇଟା। ଆଉ ମଷ୍ଟର୍ଡ଼ ଅଏଲ୍ରେ ଆପଣ ଫ୍ରାଏ କରିପାରବେ, ବଟ୍ ମୋତେ ସେଇ ଅଏଲ୍କେ ହିଁ ୟୁଜ୍ କରବାର ଥିଲା, ସୋ ମୁଇଁ ରିଫାଇନ୍ ଅଏଲ୍ ନେଇଯାଇଛେ। ମଷ୍ଟର୍ଡ଼ ଅଏଲ୍ରେ ପୁଲାଉର ଟେଷ୍ଟ ଭଲ୍ ନି ଆସେ। ସୋ ଆଉ ତାପରେ ଘିଅ ମୁଇଁ ଉପରେ ୟୁଜ୍ କରବି ଖାଲି। ଚାହିଁଲେ ଟୋଟାଲ୍ ପ୍ରୋସେସଟା ଜଣେ ଘିଅରେ ବି ବନେଇ ପାରବା, ବଟ୍ ମୋତେ ଘିଅଟାକେ ଫ୍ରାଏ କରିଦେଲେ ଭଲ୍ ନି ଲାଗେ, ସୋ ମୁଇଁ ଉପରେ ହିଁ ପକାସି। ତ ବହୁତ ବଢ଼ିଆ ତାର ଫ୍ଲେଭର୍ ଏନହାନ୍ସ ହେସି ଆଉ ବହୁତ ସୁନ୍ଦର ଆରୋମା ବି ଆଏସି। ଯେତ୍କି ଅଏଲ୍ ବାକି ଥିଲା କଢ଼େଇରେ ତାକେ ନେଲା ପରେ ମୋତେ ଟିକେ କମ୍ ଲାଗଲା, ସୋ ମୁଇଁ ଆଉ 2 ଟେବୁଲ୍ ସ୍ପୁନ୍ ଏକ୍ସଟ୍ରା ଆଡ଼୍ କଲି। ନାଉ ତେଲ୍ ଟିକେ ଗରମ ହେଇଗଲାନ, ତ ଏଥିରେ ମୁଇଁ ଏବେ ଦୁଇଟା ତେଜପତର ନେଇଛେଁ, ଛୋଟ ଛୋଟ କରିଦେଇଛେଁ ତାକେ। ତେଜପତର, ଦୁଇଟା ଗ୍ରୀନ୍ ଇଲାଇଚି, ବଡ଼ ଇଲାଇଚି ଥିଲେ ଗୋଟେ ବି ନେଇପାରବେ, ମୋ ପାଖେ ନେଇଥାଇ, ସୋ ମୁଇଁ ଦୁଇଟା ଛୋଟ ଇଲାଇଚି ନେଇଛେଁ, ଟିକେ ଲଙ୍ଗ ନେଇଛେଁ ତାକେ। ଆଉ ଡାଲଚିନି 1 ଇଞ୍ଚ ନେଇଛେଁ, ତାକେ ମୁଇଁ ଏବେ ତେଲରେ ଦେଇ ଦଉଛେଁ। ତାକେ ପୁରା ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଭଲସେ ତାର ଅଏଲ୍ ରିଲିଜ୍ ହେବାର୍ ଲାଗି ଦେବି। ଦେନ୍ 1 ଟି ସ୍ପୁନ୍ ଜିରା ନେଇଛେଁ, ଜିରାକେ ଟିକେ ଫୁଟବାର୍ ଲାଗି ଛାଡ଼ବି। ତାର ଉପରେ ମୁଇଁ ଇନେ ଯେନ୍ ପିଆଜ କାଟିକିନା ରଖିଛି ତାକେ ନେଇଯିବି ଆଉ ପିଆଜକେ ଟିକେ ସଫ୍ଟ ହେବାର୍ ତକ୍ ଫ୍ରାଏ କରବି। ଆଉ ଇ ସବୁ କାମ ଆମକେ ଲୋ ମିଡ଼ିୟମ୍ ଟେମ୍ପରେଚରରେ ରଖିକିନା କରବାର୍ ଲାଗି ପଡ଼ବା, ନାହେଲେ ସବୁ ପୁରା ପୁଡ଼ିକିନା ଅଙ୍ଗାର ହେଇଯିବା। ତ ଟିକେ ସଫ୍ଟ ହେଇଗଲା ପିଆଜ, ଦେନ୍ ଇନେ ମୁଇଁ ଯେନ୍ ଗ୍ରୀନ୍ ଚିଲି, ଅଦା ଲେସୁନର ପେଷ୍ଟ ବନେଇକି ରଖିଥିଲି ତାକେ ଦେଇଦେବି। ଆଉ ଇଟା ପକାଲା ପରେ ଏତେ ସୁନ୍ଦର ଗୋଟେ ଆରୋମା ଆଏସି, ଆପଣମାନେ ଯଦି କେବେ କରବେ ବେଲେ ଜାନିପାରବେ, ମାନେ ଭୋକ ବଢ଼ିଯିବା ପୁରା, ଏତ୍କି ଆପିଟାଇଜିଂ ସ୍ମେଲଟେ ଆଏସି। ମାନେ ହେତ୍କି ବେଲୁ ମୋର ପୁରା ଭୋକ ବଢ଼ି ଯାଇଥିଲା କି କେତେବେଲେ ପୁଲାଉ ବନବା ଆଉ ମୁଇଁ ଖାଇବି। ତ ବସ୍ ଇଟାକେ ଟିକେ ଏବେ ଫ୍ରାଏ କରିଦେମା, ତାର ଟିକେ କଞ୍ଚା ସ୍ମେଲଟା ପଲେଇ ଯିବା। ଦେନ୍ ଏଥିରେ ମୁଇଁ ଟମାଟୋ ନେଇଯିବି ଆଉ ତାପରେ ଯାହା କିଛି ଶୁଖା ମସଲା ଆଡ଼୍ କରବାର ଅଛେ ହେସବୁ ଆଡ଼୍ କରିଦେମା ଏଥିରେ। ତ ଡ୍ରାଏ ମସଲାରେ ମୁଇଁ ନେଇଛେ ହଳଦୀ, କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଓନ୍ଲି କଲର୍ ଲାଗି, ସଲ୍ଟ, ଜିରା ଧନିଆ ପାଉଡ଼ର ଆଉ ଇ ସାହି ବିରିୟାନୀ ମସଲା। ଆପଣମାନେ ଚାହିଁଲେ ଜିରା ଧନିଆ ପାଉଡ଼ର ଜାଗାରେ ମିଟ୍ ମସଲା, ଚିକେନ୍ ମସଲା ୟା ଫିର୍ କିଚେନ୍ କିଙ୍ଗ ମସଲା ୟା ତରକାରୀ ମସଲା କିଛି ବି ନେଇପାରିବେ। ତ ଦେଖୁନ୍, ସବୁ ଜିନିଷ ଆଡ଼୍ କରି ସାରିଲା ପରେ କେତେ ବଢ଼ିଆ ଗୋଟେ ମସଲା ପ୍ରିପେୟାର ହେଇଛେ ଏଇନେ। ବିଲକୁଲ ଯେନ୍ତା ଆମେ ବିରିୟାନୀର ଗ୍ରେଭି ବନାସୁଁ ନା, ହେନ୍ତେ ହିଁ ବନିକିନା ରେଡ଼ି ହେଇଥିଲା। ତ ବସ୍ ଇନେ ମସଲାକେ ଟିକେ ଫ୍ରାଏ କରିଦେବି, ଟିକେ କଞ୍ଚା ସ୍ମେଲ୍ ପଲେଇ ଯିବା, ଯେହେତୁ ଆମେ ଶୁଖା ମସଲା ଗୁଡ଼ାକ ଆଡ଼୍ କରିଛୁ। ତ ତାରପରେ ଟିକେ ଭାଜି ହେଇଗଲା ପରେ ଇନେ ଆମେ ଯେନ୍ ମଟର ରଖିଥିଲା ଛଡ଼େଇକିନା ଆଉ ଯେନ୍ ଆଲୁକେ ଫ୍ରାଏ କରିକି ରଖିଥିଲି ତାକେ ଦେଇଦେମା। ଏବେ ବସ୍ 1ରୁ 2 ମିନିଟ୍ ତାକେ ଟିକେ ଭଲସେ ମିଶେଇକିନା ଫ୍ରାଏ କରିଦେବି। ଦେନ୍ ଏଥିରେ ମୁଇଁ ଯେତ୍କି ଚାଉଲ ନେଇଥିଲି ତାର ଦୁଗୁନା ପାନି ନେବି। ଲାଇକ୍ 2 କପ୍ ରାଇସ୍ ଲାଗି 4 କପ୍ ପାନି ନେବି। ତ ଏନେ ମୁଇଁ ଚାଉଲ ଗୁଡ଼ାକ ଯେନ୍ ବତୁରେଇକି ରଖିଥିଲି, ତାର ପାନି ବାହାର କରିଦେଇକିନା ଏନେ ଦେଇ ଦଉଛେଁ। ଜଷ୍ଟ ତାକେ ଟିକେ ଖାଲି ମିକ୍ସ କରିଦେବି। ଦେନ୍ ଏଥିରେ 4 କପ୍ ପାନି ମୁଇଁ ମାପିକିନା ଦେଇଦେବି। ଆଉ ମୁଁ ଯେନ୍ତା ମୋର ହ୍ୟାବିଟ୍ ଅଛି, ସବୁବେଳେ ସଲ୍ଟ ୟା ଚିନି ଯାହା ବି ମୁଇଁ ବନଉଥିସି ଚେକ୍ କରସି, ତ ମୁଇଁ ଟିକେ ଲୁଣ ଚେକ୍ କରି ପକାଲି। ଆଉ ଯଦି ଆମେ ଏନ୍ତା କିଛି ବନଉଛୁଁ, ପୁଲାଉ ୟା କିଛି, ତ ହେଥିରେ ଟିକେ ମାନେ ଲୁଣିଆ ଲାଗବାର କଥା ପାଣିଟା, ଲାଇକ୍ ଉପମା ହେଲା ୟା ପୁଲାଉରେ ବି ତ ଟିକେ ଲୁଣିଆ ଲାଗବାର କଥା, ହେଲେ ଯାଇକିନା ଯେତେବେଳେ ସେଟା ବନିକିନା ରେଡ଼ି ହେଇଯିବା, ସବୁଥିରେ ପରଫେକ୍ଟ ସଲ୍ଟ ଲାଗିଥିବା। ଆଉ ଯଦି ବନଲା ବେଲେ ହିଁ ସଲ୍ଟଟା ପରଫେକ୍ଟ ଥିବା ନା ବେଲେ ବନି ସାରିଲା ବେଲକେ ସେ ସୁଜି ହଉ ୟା ଚାଉଲ ହଉ, ସଲ୍ଟକେ ସୋକ୍ କରିଦେସି ଆଉ ସଲ୍ଟ କମିଯିସି। ତ ମୁଇଁ ତାକେ ଚେକ୍ କରିକିନା ଟିକେ ହାଲକା ଲୁଣିଆ ଲାଗୁଥିଲା ପାଣି, ହେତ୍କି ସଲ୍ଟ ଆଡ଼ଜଷ୍ଟ କରିକିନା ଏବେ ତାକେ ହୁଇସିଲ୍ ଦେବାର୍ ଲାଗି ଛାଡ଼ିଦେବି। ବସ୍ ଦୁଇଟା ହୁଇସିଲ୍ ଦେବି, ବେଶୀ ନାଇଁ, କାଞ୍ଜିକି ମୁଇଁ ଅଲରେଡ଼ି ଚାଉଳକେ ସୋକ୍ କରିକି ରଖିଥିଲି 20 ମିନିଟ୍ସରୁ। ଆଉ ତାପରେ ଆଲୁ ବି ହାଲକା ସାଲୋ ଫ୍ରାଏ କରିଛେଁ। ଦେନ୍ ମଟର ବି ସିଝବା ଲାଗି ବେଶୀ ଟାଇମ୍ ନି ଲାଗେ। ଆଉ ହେନ୍ତା କିଛି ଅଲଗା ଜିନିଷ ଆମେ ନି ଦେଇ ଯେନ୍ଟା ସିଝବା ଲାଗି ଟାଇମ୍ ଲାଗ୍ବା। ସୋ ମୁଇଁ ଇନେ ପୁରା ହାଇ ଫ୍ଲେମ୍ରେ ଓନ୍ଲି ଦୁଇଟା ହୁଇସିଲ୍ ଆସବାର୍ ତକ୍ ତାକେ କୁକ୍ କରବାର୍ ଲାଗି ଛାଡ଼ବି। ଆଉ ମିନ୍ ୱାଇଲ୍ ହେତ୍କି ଭିତରେ ମୁଇଁ ଇନେ ଚାଲୁନ୍ ରାଇତାର ପ୍ରିପାରେସନ୍ କରିଦେସି। ଆଜି ମୁଇଁ ଯେନ୍ ରାଇତା ବନାବି, ହେଥିରେ ପୁଦିନାର ବି ଟେଷ୍ଟ ରହେବା। ତ ଏନେ ପୁଦିନା ପତର ଛଡ଼େଇକିନା ରଖିଦଉଛେଁ, ଦହି ସାଙ୍ଗେ ତାକେ ବି ଏକା ସାଙ୍ଗେ ବ୍ଲେଣ୍ଡ କରିଦେବି, ଗୋଟେ ସ୍ମୁଥ୍ ବାଲା ରାଇତା ବନାବି। କାଲି ମାର୍କେଟରୁ ମା ପୁରା ଫ୍ରେଶ୍ ଫ୍ରେଶ୍ ପୁଦିନା ନେଇକିନା ଆସିଛନ୍, ତ ପୁଦିନାର ଫ୍ଲେଭର ରାଇତାରେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଭାବଲି ଯଦି ଘରେ ଅଛେ ତ ୟୁଟିଲାଇଜ୍ କାଁଜେ ନି କରବି ମୁଇଁ? ହେନ୍ତେ ବି ମିଣ୍ଟଟା ପେଟ ଲାଗି ବହୁତ ଭଲ ଆଏ, that two ଫେର୍ ପୁଲାଉଟା ଟିକେ ରିଚ୍ ହେଇଯିସି, ତ ଡାଇଜେସନ୍ ଲାଗି ବି ଭଲ୍ ଆଏ, ପେଟ ଲାଗି ବି ଭଲ୍ ଆଏ, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦହି ସାଙ୍ଗେ ଯେତେବେଲେ ଆମେ ରାଇତା ବନାସୁଁ, ତାର୍ ସାଙ୍ଗେ ମିଣ୍ଟଟା ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ବନାସି। ସେଥିଲାଗି ମୁଇଁ ଇନେ ଗୁଟେ ମୁଠା ହେବା, ମାନେ ଚିପିକିନା, ପୁରା ଖୁଲା ମୁଠାରେ ନି, ଟାଇଟ୍ କରିକିନା ଗୁଟେ ମୁଠା ଏତ୍କି ହେବା ମିଣ୍ଟ ନେଇଯାଇଛେଁ। ବହୁତ ବେଶୀ ଦେଲେ ବି ଭଲ୍ ନି ଲାଗେ। ଆମେ ତିନି ଜଣଙ୍କ ଲାଗି ହିଁ ମୁଇଁ ବନଉଛେଁ, ତ ସେଇ ହିସାବରେ ମୁଇଁ ଓନ୍ଲି ପତ୍ର ଗୁଡ଼ାକ ଅଲଗା କରିକିନା ନେଇଯାଇଛେଁ। ଦେନ୍ ଇନେ ମୁଇଁ ଦହି ଆନି ପକାଲି। ଦୁଇଟା ଜାଗାରେ ଅଲଗା ଅଲଗା ହେଇକିନା ଦହି ଥିଲା, ତ ଟିକେ ଖଟା ହେଲେ ହିଁ ଭଲ୍ ଲାଗ୍ସି। ଏବେ ତ ଶୀତ ଦିନେ ବିଲକୁଲ ଖଟା ନି ହେବାର୍ ଦହି, ତାପରେ ଫିର୍ ଫ୍ରିଜ୍ରେ ବି ରହିଯାଉଛି, ତ ଖଟା ଲାଗ୍ବା ନି ଲାଗ୍ବା କହିକିନା ହେଥିଲାଗି ମୁଇଁ ଦୁଇଟା ଯାକ ବାହାର କରି ପକେଇଛେ। ଯେନ୍ଟା ବେଶୀ ଖଟା ଥିବା ହେଥିରେ ବନାବି। ଆଉ ଇଆଡ଼େ ଜାର୍ରେ ଚଟନି ଥିଲା, ତ ଫିର୍ ଜାର୍କେ ମୁଇଁ ବାହାର କଲି, ଖାଲି କରିକିନା ଧୁଇକିନା ଆନଲି। ଇ ସବୁ ଲାଗି ନା, ମାନେ ଯେତେବେଲେ ଯେନ୍ କାମଟା ସରୁଛେ ହେତ୍କି ବେଲେ ତାକେ ସାରିଦେବାର କଥା। ଚଟନି ବନଲା ମାନେ ବାହାର କରିକି ରଖିଦେବାର କଥା। ଆମର କାଣା ହେଲା, କାଲି ହଡ଼ବଡ଼ ତରବରରେ ବନା ହେଇଥିଲା ବୋଲିକିନା ହେଇଥିରେ ଗ୍ରାଇଣ୍ଡ ହେଲା, ହେଇଥିରେ ହିଁ ରଖା ହେଇଯାଇଥିଲା ଫ୍ରିଜ୍ରେ। ତ ଫିର୍ ମୁଇଁ ତାକେ ଖାଲି କରିକିନା ଆନଲି। ଇନେ ମିଣ୍ଟ ନେଇଯାଉଛେଁ, ଦହି ନେଇଯାଉଛେଁ। ଏଥିରେ ଆଉ କିଛି ନି ପଡ଼େ, ଓନ୍ଲି ଦହି ଆଉ ମିଣ୍ଟକେ ମୁଇଁ ବଢ଼ିଆ ସେ ଟିକେ ବ୍ଲେଣ୍ଡ କରିଦେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଇନେ ଦେଖୁନ୍, ରାଇତା ବ୍ଲେଣ୍ଡ ହେଇଯାଇଛେ। ଏଥିରେ ଆଉ ଅଲଗା କିଛି ଜିନିଷ ମୁଇଁ ଆଡ଼୍ ନିହା କରେ। ଏବେ ବାସ୍ ଖାଲି ଦହି ଆଉ ମିଣ୍ଟକେ ବ୍ଲେଣ୍ଡ କରିକିନା ବାହାର କରିଛେଁ। ଯେତ୍କି ପାଣି ଦରକାର ସେଇ ହିସାବରେ ମୁଇଁ ଇନେ ପାଣି ଦେଇକିନା ଆଡ଼ଜଷ୍ଟ କରିଦେଇଛେଁ। ଗୋଟେ ବହୁତ ହି ଲାଇଟ୍ ଗ୍ରୀନ୍ କଲର୍ ଦିଶୁଛେ ଇତାର, ବହୁତ ସୁନ୍ଦର ଦିଶୁଛେ, ପୁରା ଟେମ୍ପଟିଂ ଲାଗୁଛେ ଦେଖିଲା ବେଲକେ। ଏଥିରେ ମୁଇଁ ପକାବି ଧନିଆ ପତ୍ର, ଟମାଟୋ, ପିଆଜ, କାକୁଡ଼ି। ବଟ୍ ମେନ୍ ଟାଇମ୍ରେ ଜନା ପଡ଼ଲା କି ମୁଇଁ ଯେନ୍ ଧନିଆ ପତ୍ର ରଖିଥିଲି ଏଟା କେନେ ଅଛେ ଯେ ମିଲବାର୍ ହିଁ ନି। ଖୋଜି ଖୋଜିକିନା ପୁରା ଫ୍ରିଜ୍ର ଦୁଇ ତିନି ଥର ମୁଇଁ ଛାନ୍ ମାରି ସାରିଲିନ, ଧନିଆ ପତ୍ର ମିଲବାର୍ ନି। ତ ଫେର୍ ମା ମାର୍କେଟ ଯାଇଛନ୍ ଆନବାର୍ ଲାଗି। ଆଉ ଇନେ ମୁଇଁ ସଲ୍ଟ ଆଡ଼ଜଷ୍ଟ କରୁଛେଁ। ଟିକେ ଚାଟ୍ ମସଲା ନେଇଛେଁ, ବ୍ଲାକ୍ ସଲ୍ଟ ନେଇଛେଁ, ନର୍ମାଲ୍ ଆମର୍ ରକ୍ ସଲ୍ଟ ନେଇଛେଁ। ଦେନ୍ ତାକେ ମିକ୍ସ କରିକିନା ମୁଇଁ ଟେଷ୍ଟ ଆଡ଼ଜଷ୍ଟ କରିଦଉଛେଁ। ତାର୍ ପରେ ଟମାଟୋ, ପିଆଜ, କାକୁଡ଼ି ବି କାଟିକିନା ପକେଇ ଦେଇଛେଁ। ବସ୍ ୱେଟ୍ କରିଛେଁ ମାଙ୍କର, ସେ ଆସବେ ବେଲେ ଧନିଆ ପତ୍ର କାଟିକିନା ରଖିବି। ପୁଲାଉ ବି ବନିକିନା ରେଡ଼ି ହେଇଗଲାନ। ବସ୍ ଖାଲି କୁକର୍ରେ ଟିକେ ମତେ ଲାଗୁଛେ ଜାଗା ଛୋଟ ହେଇଯିବା, ସୋ ତାର୍ ଗ୍ୟାସ୍ ବାହାରିଲା ପରେ ମୁଇଁ ତାକେ ଖୋଲିକିନା ଗୋଟେ କଢ଼େଇରେ ଢାଲିଦେବି ଆଉ ଟିକେ ଭଲସେ ମିକ୍ସ କରିବି, ତାକି ଆଲୁ, ମଟର ସବୁ ଜିନିଷ ବଢ଼ିଆ ସେ ଇଭନଲି ସବୁଆଡ଼େ ମିକ୍ସ ହେଇଯାଉ। ନହେଲେ କେବେ କେବେ ହେନ୍ତା ହେସି ନା, ଗୋଟେ ଜାଗାରେ ସବୁ ମଟର ରହିଯାଇଥିସି, ଗୋଟେ ଜାଗାରେ ବାକି ଭେଜିଟେବଲ୍ ରହିଯାଇଥିସି, ଆଉ ଗୋଟେ ଜାଗାରେ ଖାଲି ଚାଉଳ ଥିସି। ତ ହେନ୍ତାରେ ଭଲ୍ ନି ଲାଗେ। ଯିଏ ବି ଖାଇବା, ଯାହାର ପାଖକେ ଯିବା ସବୁ ପଲେଇ ଯିବା, ଯାହାର ପାଖକେ ନି ଯାଏ ବିଲକୁଲ କିଛି ନି ଯାଏ। ତ ତାକେ ମୁଇଁ ଟିକେ ବାହାର କରିକିନା ମିକ୍ସ କରିଦେବି, ତାକି ସମସ୍ତଙ୍କର ଆଡ଼େ ଭଲସେ ଇଭନଲି ସବୁ ଜିନିଷ ଯାଉ। ସୋ ଇନେ ପୁଲାଉ ଆଉ ରାଇତା ବୋଥ୍ ରେଡ଼ି ହେଇଯାଇଛେ। ମା ବି ମାର୍କେଟରୁ ଆସି ଯାଇଥିଲେ। ମୁଇଁ ଧନିଆ ପତ୍ର କାଟିକିନା ରାଇତାରେ ପକେଇଦେଲି। ଆଉ ଇ ପୁଲାଉ କାଣା ବତାବି ମୁଇଁ, ମାଉଥ୍ ୱାଟରିଂ, ଆପିଟାଇଜିଂ, ଟେମ୍ପଟିଂ, କାଣା କହିବି ପତା ନି, ଏତେ ୟମ୍ମି ଲାଗୁଥିଲା ଦେଖିକିନା ହିଁ। ଆଉ ମୁଇଁ ତ ତାକେ ଦେଖିକିନା ଆଉ ୱେଟ୍ ନି କରିପାରୁଥିଲି, କେତେବେଲେ ମୁଇଁ ଗାଧିକିନା ଆସିବି, ଫେର୍ ମୁଇଁ ଲଞ୍ଚ କରିବି। ବଟ୍ ତାର୍ ଆଗରୁ ମୋତେ ଆହୁରି ଗୋଟେ କାମ ସାରବାର ଥିଲା, ବାପାଙ୍କେ ଯାଇକିନା ଲଞ୍ଚ ଦେବାର ଥିଲା। ତ ଗରମା ଗରମ ଲଞ୍ଚ ମୁଇଁ ତାଙ୍କେ ନେଇକି ଦେଇଦେଲି। ଦେନ୍ ଆସିକିନା ଗାଧିକିନା ମା ଆଉ ମୁଇଁ ଇନେ ବସିଗଲୁ।
ଖାଇବା ଲାଗି ଆଉ ବିଲକୁଲ ବି ୱେଟ୍ ନି ହଉଥାଇ। ତାର ସ୍ମେଲ୍ ଶୁଙ୍ଘି ଶୁଙ୍ଘିକିନା ହିଁ ମୋର୍ ଭୋକ ପୁରା ବଢ଼ି ଯାଉଥିଲା। ଏଣ୍ଡ ହେନ୍ତେ ବି ଲଞ୍ଚ କରବା ଟାଇମ୍ ହେଇଯାଇଥିଲା ନ, ତ ମା ମୁଇଁ ନେ ଲଞ୍ଚ କମ୍ପ୍ଲିଟ୍ କଲୁ। ମୁଇଁ ଟିକେ ଜଲ୍ଦି ଜଲ୍ଦି ଖାଇଦେଲି, because ମୋତେ ଫିର୍ ଟ୍ୟୁସନ୍ ଯିବାର ଥିଲା। ତ ଆଫ୍ଟର ଲଞ୍ଚ ମୁଇଁ ବାହାରି ଗଲି ଟ୍ୟୁସନ୍ ଲାଗି। ସବୁ ଟ୍ୟୁସନ୍ ସରିଲା ପରେ ଫିର୍ ମୁଇଁ ଗଲି ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ କ୍ଲାସ୍ରୁ ଆସିକିନା ମୁଇଁ ଘରେ ଡିନର୍ ବନାବାର ପ୍ରିପାରେସନ୍ କଲି। ଅଲରେଡ଼ି 7:30 ହେଇଯାଇଥିଲା ନ, ତ ମୁଇଁ ଭାବଲି କି ଆଜି ରୁଟି ଆଉ ପାଲକ କର୍ଣ୍ଣର ତରକାରୀ ବନେଇଦେସି, ଏଇଟା ବହୁତ ହି ଜଲ୍ଦି ବନିଯିସି। ତାପରେ ଫିର୍ କର୍ଣ୍ଣ ବି ମୁଇଁ ଆନିକି ରଖିଛେ ଫ୍ରିଜ୍ରେ, ତ ବେଶୀ ଦିନ ହେଇଗଲେ ଫିର୍ ଖରାପ ହେଇଯିବା। ସୋ ହେତାର୍ ଲାଗି ମୁଇଁ ଇନେ ଆଉ ଥରେ ବନେଇ ଦଉଛେ। ଆଉ ଏଇଟା ତ ମୋର ଫେଭରେଟ୍ ଆଇଟମ୍ ଏ। ବାକି ପାଲକ ତ ସବୁବେଲେ ମିଲେନି, ୱିଣ୍ଟରରେ ହିଁ ମିଲସି। ତ ୱିଣ୍ଟର ଭିତରେ ହିଁ ମୁଇଁ ଟିକେ 5-6 ଥର ବନେଇକିନା ଖାଇଦେସି ଆଉ ମୋର୍ ମନ ଶାନ୍ତି କରି ପକାସି। ତ ତାର୍ ଲାଗି ସବୁ ଜିନିଷ ଏଇନେ ବାହାର କରିକି ରଖି ପକେଇଛେ। ରେସିପି ଆଉ ମୁଇଁ ସେୟାର ନି କରବାର୍, ଯେହେତୁ ମୁଇଁ ଅଲରେଡ଼ି ରେସିପି ସେୟାର କରିଛେ। ତ ଏଇନେ ସବୁ କିଛି କଟାକୁଟି କରିକିନା ପ୍ରିପେୟାର କରୁଥିଲି ଆଉ ଇ ଭିତରେ ସୁମନା ସାଙ୍ଗେ ମୋର୍ କଥା ହେଇଥିଲା। ହେନ୍ତେ ବି ମୋତେ ଘରକେ କାହାରିକେ ବି ଡାକବାର୍ ଲାଗି ୟା ବନେଇକିନା ଖୁଆବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ସେ ତ ଫେର୍ ମୋର୍ ବେଷ୍ଟ ଫ୍ରେଣ୍ଡ ଆଏ, ଏତେ ଦିନ ପରେ ଆସିଛେ, ତ ମୁଇଁ ଏନ୍ତେ ହିଁ ତା ସାଙ୍ଗେ ଫୋନ୍ରେ କଥା ହଉ ମୋର୍ ଇଚ୍ଛା ଥିଲା କି ସେ ଡିନର୍ରେ ମୋର୍ ଘରକେ ଆସୁ, ଦୁହି ହଜବେଣ୍ଡ ୱାଇଫ୍ ଆସୁନ୍ ବୋଲିକିନା। ବାକି ତାଙ୍କର ଟିକେ କିଛି କାମରେ ସେମାନେ ଆସିଛନ୍, ସୋ ହେଥିରେ ବହୁତ ବିଜି ରହୁଛନ୍। ଆଉ ଏନ୍ତେ ହିଁ ଯଦି ମୁଇଁ ଖାଲି ତାଙ୍କେ ଇନଭାଇଟ୍ କରିବି ବେଲେ ସେମାନେ ନି ଆସିପାରନ୍ ମେ ବି କହିକିନା ମୁଇଁ ସେମାନକେ ଏମିତି ମଜାକ ମଜାକରେ ହିଁ କହିଦେଲି କି ମୁଇଁ ଅଲରେଡ଼ି ଡିନର୍ ବନେଇକି ରଖିଦେଇଛେଁ, ତ ତମେ ଦୁଇ ଜଣ ଯେନ୍ତା ବି କରିକିନା ଆସବ। ବାକି ସେ ମୋତେ ସେତେବେଳେ ମନା କରିଦେଇଥିଲା, କନଫର୍ମ ନି କରିଥାଇ। ଆଉ ମାନେ ମୋତେ କହିଲା ଯେ ଆମେ ମେ ବି ଆଜି ଯାଇ ନି ପାରୁ। ତ ଫିର୍ ମୁଇଁ ଆଉ କିଛି ଏତେ ନି ଭାବଲି, ଆସିଲେ ଆସବା ନହେଲେ ନାଇଁ, କିନ୍ତୁ ମୁଇଁ ମୋର୍ ବନାବାର କଣ୍ଟିନ୍ୟୁ ରଖଲି। ଯଦି ସେ ଆସିଥିତା ଦେନ୍ ମୁଇଁ କିଛି ସ୍ପେଶାଲ ପ୍ରିପାରେସନ୍ କରିଥିତି, ବାକି ନି ଆସିପାରେ କହିଲା, ସୋ ମୁଇଁ ଆଉ ବେଶୀ କିଛି ନି କଲି। ବସ୍ ଖାଲି ପାଲକ କର୍ନ ମୋତେ ଏନ୍ତେ ହିଁ ବନାବାର ଥିଲା, ତ ସେଟାକେ ବନେଇଦେଲି। ମୁଇଁ ଭଲସେ ଟିକେ ବନେଇଥିଲି ଆଜି, ଟିକେ ବେଶୀ ହିଁ ବଟର୍ ଆଉ କ୍ରିମ୍ ପକେଇଥିଲି, କାହିଁକି ଯେନ୍ ଅମୁଲ କ୍ରିମ୍ଟା ଅଛି ନା, ମୁଇଁ ଏବେ ଯେତେ ଥର ବି ତାକେ ନେଇକିନା ଆସୁଛେଁ, ୱାନ୍ସ ଯେତେବେଳେ ଫର୍ଷ୍ଟ ତାର ପ୍ୟାକେଜ୍ ଖୋଲା ହେସି ସିଲ୍ଟା, ହେତ୍କି ବେଲେ ହିଁ ଭଲ୍ ରହେସି। ତାରପରେ ଫେର୍ କେନ୍ତା ଗୋଟେ ଛେନା ଛିଡ଼ଲା ଲେଖେ ହେଇଯିସି। ହେଥିଲାଗି ନା ତାକେ ବେଶୀ ଦିନ ଆଉ ଷ୍ଟୋର୍ କରି ନି ହେବାର୍, ଚାହେ ସେଟା ଫ୍ରିଜର୍ରେ ବି ରହୁ। ତ ଯେତ୍କି ଥିଲା ନା, ମୁଇଁ ଓନ୍ଲି ମାନେ ତାର ଗୋଟେ ଭାଗ ହିଁ ଖାଲି ୟୁଜ୍ କରିଥିଲି, ମେ ବି ପୁରା ତିନି ଭାଗ ଥିଲା, ତ ସବୁଟାକେ ମୁଇଁ ଏଥିରେ ପକେଇଦେଲି। ଆଉ ବଟର୍ ବି ଯେତ୍କି ଥିଲା, ବହୁତ ସାରା ବଟର୍ ଏଥିରେ ପକେଇଦେଲି ଆଉ ପୁରା ଟିକେ ରିଚ୍ କରିକିନା ବଢ଼ିଆ ସେ ବନିଥିଲା ଏଇଟା। ମୋତେ ଆଜି ଭୋକ ବି ଜଲ୍ଦି ଲାଗି ଯାଇଥିଲା ନା, ତ ମୁଇଁ ଫଟାଫଟ ସେଇଟାକେ ବନେଇକିନା ଡିନର୍ କରିବି ବୋଲିକିନା ଭାବଲି। ତ ବସ୍ ସବୁ ଜିନିଷ ପ୍ରିପେୟାର କରିକି ରଖିଦେଲି। ପାଲକ ବି ସିଝି ଯାଇଥିଲା, ତ ତାକେ ବ୍ଲେଣ୍ଡ କରବାର୍ ଲାଗି ଏଥିରେ ଅଦା ରସୁଣ ଦେଇକିନା ଜାର୍ରେ ରଖିଦେଇଛେ। ବଟ୍ ଫାଷ୍ଟ ମୁଇଁ ଅଟା ଦଳିକି ରଖିଦଉଛେ, ତାକି ଏଇଟା ବନାବାର ଭିତରେ ଅଟା ଟିକେ ଫୁଲିଯିବା, ତାପରେ ଫିର୍ ମୁଇଁ ରୁଟି ବନାବି। ତ ଏସବୁ କାମ ଭିତରେ 8 ବାଜି ଯାଇଥିଲା ନ, ମୋତେ ଭୋକ ବି ଲାଗୁଥିଲା, ହେଥିଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦି ସାରବାର୍ ଲାଗି ଚାହୁଁଥିଲି। ଅଟା ଦଳିକି ରଖିଦେଲି, ଦେନ୍ ହାତ ଧୋଇ ସାରିକିନା ଇନେ କଢ଼େଇ ବସେଇ ଦଉଛେ। ମସଲା ଭାଜବାର ଭିତରେ ହିଁ ମୁଇଁ ପାଲକକେ ବ୍ଲେଣ୍ଡ କରିଦେବି, because ପାଲକ ବ୍ଲେଣ୍ଡ ହେବାର୍ ଲାଗି ମାତ୍ର 1 ମିନିଟ୍ ହିଁ ଲାଗ୍ବା। ବାକି ଯେନ୍ ମସଲା ଅଛି ତାକେ ତ ଭାଜବାର ଲାଗି ଟିକେ ଟାଇମ୍ ଲାଗ୍ବା ହିଁ ମୋତେ। ସୋ ଫାଷ୍ଟ ମୁଇଁ ଫ୍ଲେମ୍ ଅନ୍ କରିକିନା କଢ଼େଇ ବସେଇଦେଲି, ଦେନ୍ ଇନେ ମୁଇଁ ପାଲକକେ ବ୍ଲେଣ୍ଡ କରିଦେବି। ପାଲକ ବ୍ଲେଣ୍ଡ କରି ସାରିଲା ପରେ ମୁଇଁ କଢ଼େଇରେ ଟିକେ ରିଫାଇନ୍ ଅଏଲ୍ ନେଲି, ଦେନ୍ ଅଧା ବଟର୍ ନେଲି। ଡାଇରେକ୍ଟ ବଟର୍ ୟୁଜ୍ ନି କରାଯାଏ, ନହେଲେ ଏଇଟା ପୋଡ଼ିଯିସି ପୁରା। ତ ଟିକେ ରିଫାଇନ୍ ଅଏଲ୍ ନେଇ ସାରିଲା ପରେ ତାର ଉପରେ ବଟର୍ ନେଇଗଲି, ଟିକେ ଗରମ ହେଇଗଲା, ଦେନ୍ ଟିକେ ଜିରା, ଜିରା ପରେ ପିଆଜ, ଆଉ ତାପରେ ପିଆଜ ଟିକେ ସଫ୍ଟ ହେଇଗଲା ପରେ ହେଥିରେ କ୍ୟାପ୍ସିକମ୍, ତାପରେ କ୍ୟାପ୍ସିକମ୍ ସଫ୍ଟ ହେଲା ପରେ ହେଥିରେ ଟମାଟୋ, ଦେନ୍ ତାପରେ ସବୁ ଶୁଖା ମସଲା ଲାଇକ୍ ଜିରା ଧନିଆ ପାଉଡ଼ର ହଉ ୟା ଫିର୍ ମ୍ୟାଗି ମସଲା ହଉ ୟା ଫିର୍ ମଟନ୍ ୟା ଚିକେନ୍ ମସଲା, କିଛି ବି ଏଥିରେ ଆଡ଼୍ କରି ହେସି। ଏନ୍ତା କିଛି ମାନେ ପର୍ଟିକୁଲାର କିଛି ମସଲା ଆଡ଼୍ କରବାର କିଛି ଏନ୍ତା ନିନ। ବାକି ମୁଇଁ ତ ଜିରା ଧନିଆ ପାଉଡ଼ର ହିଁ ୟୁଜ୍ କରସି, ମୋତେ ତାର ହିଁ ଟେଷ୍ଟ ବହୁତ ଭଲ ଲାଗ୍ସି। ଦେନ୍ ହଳଦୀ ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, because ଫେର୍ ଗ୍ରୀନ୍ ଚିଲି ମୁଇଁ ପାଲକ ସାଙ୍ଗେ ବ୍ଲେଣ୍ଡ କରିଛେଁ, ତ ବେଶୀ ରାଗ କରବାର ନିନ ମୋତେ। ତ ଏଇସବୁ ଦେଇକିନା ତାକେ ଭଲସେ ଫ୍ରାଏ କରିଦେବି। ଦେନ୍ ଫ୍ରାଏ ହେଇଗଲା ପରେ ଏଥିରେ ମୁଇଁ ଯେନ୍ କର୍ନ ନେଇଛେଁ, ମୁଇଁ ଫ୍ରୋଜେନ୍ କର୍ନ ନେଇଛେଁ, ତ କର୍ନକେ ଦେଇଦେବି। ଆଉ ଟିକେ ଟାଇମ୍ ଭାଜିଲା ପରେ ଯେନ୍ ପାଲକ ବ୍ଲେଣ୍ଡ କରିକି ରଖିଛେ ତାକେ ଦେଇଦେବି। ଦେନ୍ ତାକେ ଟିକେ କୁକ୍ ହେବାର୍ ଲାଗି ଦେବି। କୁକ୍ ହେଇଗଲା ପରେ ହେଥିରେ ଫ୍ରେଶ୍ କ୍ରିମ୍ ଦେଇକିନା 5ରୁ 7 ମିନିଟ୍ ତାକେ ଟିକେ କୁକ୍ କରିକି ସାରିଲା ପରେ ଫ୍ଲେମ୍ ଅଫ୍ କରିଦେବି, ରେଡ଼ି ହେଇଯିବା। ଆଉ ବହୁତ ହି ଜଲ୍ଦି ବନିଯିସି। ବେଶୀ କିଛି ଏଥିରେ ଏନ୍ତା ମାନେ ପୁରା ନପା ଚୁପା ୟା ଫିର୍ କିଛି ଏନ୍ତା ପୁରା ପର୍ଟିକୁଲାର ତାର ଇଏ ନିନ କି ଏନ୍ତା କଲେ ଖରାପ ହେଇଯିବା ୟା ସେନ୍ତା ବନାଲେ ହିଁ ଭଲ୍ ବନବା କହିକିନା। ବସ୍ ବହୁତ ହି ସିମ୍ପଲ୍ ରେସିପି ଏ ଆଣ୍ଡ ବହୁତ ୟମି ଲାଗ୍ସି। ମୋର ପର୍ସନାଲ୍ ଫେଭରେଟ୍ ଏ ଏଇ ରେସିପିଟା। ମୁଇଁ ଯେବେନୁ ଖାଇଛେ ନା, ତାର ପୁରା ଫ୍ୟାନ୍ ହେଇଯାଇଛେ। ତ ମସଲା ଭଜା ଭୁଜି ହେଲା ଭିତରେ କ୍ୟାପ୍ସିକମ୍କେ ଟିକେ କୁକ୍ ହେବାର୍ ଲାଗି ମୁଇଁ ତାକେ କଭର୍ କରିକିନା ଛାଡ଼ିଥିଲି। ତ ହେତ୍କି ଭିତରେ ବାକି ସବୁ କାମ ଯାହା ଥିଲା କିଚେନ୍ରେ, ଖାଲି କରବାର୍ ବାସନ ୟା ଫିର୍ ଯେନ୍ ବାସନ ଗୁଡ଼ାକ ଧୋଇକିନା ଉଲ୍ଟେଇକି ରଖିଥିଲି ତାକେ ଷ୍ଟାଣ୍ଡରେ ରଖବାର୍, ଏଇସବୁ କାମ ମୁଇଁ କରିଦେଲି। ଦେନ୍ ମୋତେ ଶୋଷ ଲାଗଲା, ମୁଇଁ ଟିକେ ପାଣି ପିଇଲି। ଆଉ ଇଆଡ଼େ ମୁଇଁ ପିଇବାର୍ ପାଣି ବସେଇଛେଁ ଫୁଟବାର୍ ଲାଗି, ତାକି ସକାଳେ ଫେର୍ ପିଆ ହେବା। ତ ଏମିତି ହିଁ ମୋର୍ ତରକାରୀ ବନା ସରିଗଲା। ଦେନ୍ ଫେର୍ ମୁଇଁ ରୁଟି ବନାଲି ଆଉ ସୁମନା ତ ମନା କଲା ଆସି ନିପାରେ ବୋଲିକିନା। ତ ବସ୍ ଆମର୍ ତିନି ଜଣଙ୍କ ଲାଗି ହିଁ ରୁଟି ଯଦି ସେ ଆସିତା ବେଲେ ପରଟା ୟା ପୁରୀ କିଛି ବନେଇଥିତି ମୁଇଁ। ବାକି ଆମେ ତ ବେଶୀ ଅଏଲି ଟିକେ ଏତେ ପ୍ରିଫର୍ ନି କରୁ ସବୁବେଲେ। ହେନ୍ତେ ବି ମଝି ମଝିରେ ଆଜକାଲ ପାଲକ ପରଟା ବନି ଯାଉଛେ ୟା ଫିର୍ ମୂଲା ପରଟା ବନି ଯାଉଛେ। ସୋ ଫେର୍ ମୁଇଁ ଏଥିଲାଗି ଖାଲି ପ୍ଲେନ୍ ରୁଟି ବନେଇ ପକାଲି। ଆଉ ଇ ଯେନ୍ କରିଟା ମୁଇଁ ବନଉଛେ ନା, ଏଟା ରୁଟି ସାଙ୍ଗରେ ବହୁତ ବଢ଼ିଆ ଯିସି। ତ ସବୁ ରୁଟି ବନା ସରିଗଲା ମୋର୍, 8:30 ହେଇଯାଇଥିଲାନ। ଆଉ ଫେର୍ ଯେନ୍ ଦୁଇପହରେ ମୁଇଁ ପୁଲାଉ ବନେଇଥିଲି, ହେଟା ବି ଟିକେ ବଚିଥିଲା। ତ ମତେ ଆକ୍ଚୁଆଲି ପୁଲାଉ ବି ଖାଇବାର ଥିଲା ଆଣ୍ଡ ରୁଟି ବି ଖାଇବାର ଥିଲା। ତ ମୁଁ ରୁଟି ବନେଇ ସାରିକିନା ପୁଲାଉ ଗରମ କଲି ଖାଇବା ଲାଗି, ଯେହେତୁ ମୋତେ ଭୋକ ଲାଗୁଥିଲା। ମାଇକ୍ରୋୱେଭ୍ ତ ନିନ ଆମର୍ ଇନେ, ତ ମୁଇଁ ନା ଏନ୍ତେ ହିଁ ଟ୍ରିକ୍ରେ କେନ୍ସି ବି ଖାନା ଗରମ କରସି। ଯେନ୍ଟା ଡାଇରେକ୍ଟ କଢ଼େଇରେ ୟା ଫିର୍ ଫ୍ରାଏ ପ୍ୟାନ୍ରେ ଗରମ ନି ହେଇପାରେ, ମୁଇଁ ତାକେ ଏନ୍ତା ପାଣିର ମଝିରେ ଦେଇଦେସି। ପାଣି ଗରମ ହଉଥିସି ଆଉ ତାର୍ ମଝିରେ ତାକେ ଦେଇଦେସି, ହେଲେ ହେଟା ପୁରା ଫ୍ରେଶ୍ ହେଇଯିସି, ଯେନ୍ତା ପୁରା ଏଖେନ୍ ବନିଛେ, ଆଉ ଗରମ ବି ହେଇଯିସି, ଦେନ୍ ଜଲେ ବି ନି। ତ ଗୋଟେ ହ୍ୱାଇଟ୍ ଜାଗାରେ ମୁଇଁ ଇନେ ପାଣି ନେଇଯାଇଛେ, ତାକେ ଟିକେ ଗରମ କରାବି। ଦେନ୍ ଇ ଯେନ୍ ପୁଲାଉଟା ଅଛେ, ତାକେ ମଝିରେ ଏନ୍ତା ରଖିଦେବି ଆଉ ପାଣିଟା ଯେତେବେଳେ ପୁରା ଗରମ ହେଇଯିବା, ତ ମୁଇଁ ତାକେ ଫ୍ଲେମ୍ ବନ୍ଦ କରିକିନା ଟିକେ କଭର୍ କରିଦେବି। ହେଲେ ପୁରା ଯେନ୍ତା ରିସେଣ୍ଟଲି ବନିଛେ ଗରମା ଗରମ ପୁଲାଉ, ହେନ୍ତା ହିଁ ଗରମ ହେଇଯିବା। ତ ଫାଇନାଲି 9 ବଜେ ତକ୍ ମୋର୍ ସବୁ ରନ୍ଧା ବଢ଼ା ସରିଗଲା, ପୁଲାଉ ବି ଗରମ ହେଇଗଲା। ଏବେ ମୁଇଁ ଖାଇବାର୍ ଲାଗି ବାହାରୁଥିଲି କି ଠିକ୍ ହେତ୍କି ବେଲେ ହିଁ କଲ୍ ଆସିଲା ମୋର୍ ଫ୍ରେଣ୍ଡର ଆଉ ସେ କହିଲା ଯେ ଆମେ ଆସୁଛୁ କହିକିନା। ସେ ଆକ୍ଚୁଆଲି ମାନେ ମୁଇଁ ତାକେ କହିଥିଲି ନା କି ମୁଇଁ ଖାନା ବନେଇ ସାରିଛେ, ତ ହେଥିର୍ଲାଗି ସେ ଗିଲ୍ଟି ଫିଲ୍ କଲା କି ସେ ରାନ୍ଧି ସାରିଛେ, ଫେର୍ ଯଦି ଆମେ ନି ଯିମା ବେଲେ ତାକେ ଖରାପ ଲାଗ୍ବା ଆଉ ଖାନା ବି ୱେଷ୍ଟ ହେବା। ହେଥିର୍ଲାଗି ସେମାନେ ମୋତେ ଫୋନ୍ କଲେ। ଆଉ ସେମାନେ ଟିକେ ଲେଟ୍ରେ ହିଁ ଖାଏସନ୍, ବଟ୍ ସେ ଜାନିଛେ କି ଆମେ ଜଲ୍ଦି ଖାଏସୁଁ। ସୋ ହେଥିର୍ଲାଗି ସେ ମୋତେ ଫାର୍ଷ୍ଟ ଫୋନ୍ କରିନା ପଚରାଲା, ତୁମେ ଖାଇଲନ କି ନାଇଁ? ତ ମୁଇଁ ଯେତେବେଳେ କହିଲି ଯେ ନାଇଁ, ନିହା ଖାଏ ବୋଲିକିନା, ତ ସେମାନେ ଫେର୍ କହିଲେ ଯେ ଆମେ ଆସୁଛୁ। ତ ମୁଁ କହିଲି ଓକେ, ଠିକ୍ ଅଛି, ପଲେଇ ଆସ। ବାକି ମୁଇଁ ତ ରୁଟି ବନେଇଥିଲି, ତ ମୋତେ ଟିକେ ଭଲ୍ ନି ଲାଗଲା ରୁଟି ଦେବାର୍ ଲାଗି। ଦେଇଥିଲେ ଚଲିଥିତା, ବାକି ମୁଇଁ ଯେହେତୁ ମୋର୍ ଫ୍ରେଣ୍ଡଟା ମ୍ୟାରେଜ୍ର ଏତେ ବରଷ ପରେ ଫାର୍ଷ୍ଟ ଟାଇମ୍ ଆସୁଛେ ଆଉ ହେନ୍ତେ ବି ଘରକେ କେହି ଗେଷ୍ଟ ଆସିଲେ ତାକେ ଏନ୍ତା ରୁଖା ସୁଖା ଖୁଆବାର୍ ଲାଗି ମୋତେ ବିଲକୁଲ ବି ଭଲ୍ ନି ଲାଗେ। ତ ଫେର୍ ମୁଇଁ ଯେନ୍ ଜାଗାରେ ପାଣି ଗରମ କରିଥିଲି, ମାନେ ପୁଲାଉ ଗରମ କରବାର୍ ଲାଗି, ସେଇଥିରେ ମୁଇଁ ଅଟା ଦଳସି, ତ ତାକେ ଫେର୍ ଖାଲି କଲି, ଫେର୍ ଆଉ ଟିକେ ଅଟା ବାହାର କଲି ସେମାନଙ୍କ ଲାଗି ପରଟା ବନାବାର୍ ଲାଗି ଦଳବି ବୋଲିକି। ମୁଇଁ କେତେ ହଡ଼ବଡ଼ ତରବର ହଉଛେ ଏନେ ଆପଣମାନେ ଦେଖିପାରୁଥିବେ, ମୋର୍ ଫେସ୍ରୁ ଆଉ ମୋର୍ ଆକ୍ଟିଭିଟିରୁ ଜାନିପାରୁଥିବେ। ଏତେ ହଡ଼ବଡ଼ ତରବରରେ ମୁଇଁ କରୁଥିଲି, କାଏଁଯେ କି ଜଣେ ଆସିଯିବା, ତାପରେ ତାକେ ଘଣ୍ଟାଟେ ୱେଟ୍ କରାଅ, ଦେନ୍ ଖାଇବାର୍ ଲାଗି ଦେବି, ହେଟା ମୋତେ ବିଲକୁଲ ବି ଭଲ୍ ନି ଲାଗେ। ତ ବହୁତ ହଡ଼ବଡ଼ ତରବରରେ ମୁଇଁ ଇନେ କରୁଥିଲି ଆଉ ଏଣ୍ଡ ମୋମେଣ୍ଟରେ ମୁଇଁ ଦେଖିଲି ଯେ ଜୁଆଣି ଖତମ ହେଇଯାଇଛେ। ମାନେ ଏବେ ଫ୍ରିକ୍ୱେଣ୍ଟଲି ପରଟା ଫରଟା ବନୁଛେ ବେଲେ ଏଥିରେ ଜୁଆଣି ପଡ଼ୁଛେ ଆଉ ତାପରେ ସରିଯାଇଛେ କେତେବେଳେ ମୁଇଁ ଆଉ ଏତେ ଧ୍ୟାନ ନି ଦେଇ। ଏବେ ଯେତେବେଳେ ବନାବାର୍ ଲାଗି ଦେଖିଲି ବେଲେ ପୁରା ସରିଯାଇଛେ। ତ ଫେର୍ ମୁଇଁ ପଇସା ନେଇକିନା ଗଲି ଆମର୍ ଘର ସାମ୍ନାର ଦୁକାନକେ। ଲକିଲି 5 ଟଙ୍କିଆ ପ୍ୟାକେଟ୍ ଦୁଇଟା ମୋତେ ମିଲିଗଲା, ଭଲେ ମିଲିଗଲା, ହେତ୍କି ହିଁ ତାଙ୍କର ପାଖେ ଥିଲା। ତ ଯାହା ବି ହଉ, ମୋର୍ କାମ ତ ଚଲିଗଲା କମ୍ ସେ କମ୍। ତ ଜୁଆଣି ନେଇକିନା ଆସିଲି ଆଉ ଇନେ ଅଟା ଦଳିକି ରଖିଦେଲି। ତାପରେ ମାଆଙ୍କ ଲାଗି ଇନେ କ୍ଷୀର ଗରମ କରିଦେଇଛେଁ, କାଏଁଯେ କି ସେମାନେ ତ ମାନେ କିଛି କନଫର୍ମ ନି କରିଥାଇ ମୋତେ ବେଲେ ଯେତ୍କି ତରକାରୀ ବନେଇଥିଲି ହେଟା ସମସ୍ତଙ୍କେ ହେବା କି ନି ହେବା କହିକିନା, ସେ ମେ ବି କମ୍ ନି ପଡ଼ିଯାଉ ବୋଲିକିନା ମା କ୍ଷୀର ରୁଟି ଖାଇଦେଲେ। ଆଉ ଇଆଡ଼େ ମୁଇଁ ପରଟା ଲାଗି ଅଟା ଦଳିକି ରଖିଦଉଛେଁ। ଆଉ ଫିର୍ ମୁଇଁ ଆକ୍ଚୁଆଲି ଏନ୍ତା ସଡନଲି ସେ କିଛି ଗୋଟେ ପ୍ଲାନିଂ ହେବା ବୋଲିକିନା ବିଲକୁଲ ବି ନି ଭାବିଥାଇ। ମୁଇଁ ଷ୍ଟାର୍ଟିଂରୁ ପ୍ଲାନିଂ କରିଥିଲି, ଯେବେ ବି ସେ ମୋର୍ ଘରକେ ଆସ୍ବା ଫାର୍ଷ୍ଟ ଟାଇମ୍, ଦେନ୍ ଫିର୍ ଇ ଘରକେ ତ ସେ ଫାର୍ଷ୍ଟ ଟାଇମ୍ ହିଁ ଆସ୍ବା, ଫିର୍ ମ୍ୟାରେଜ୍ ପରେ ବି ତାର୍ ଫାର୍ଷ୍ଟ ଟାଇମ୍ ହେ, ଆଉ ଫିର୍ ଏତେ ବର୍ଷ ପରେ ଆମେ ମିଟ୍ କର୍ମୁ, ତ ଯେବେ ବି ଆସ୍ବା ବହୁତ କିଛି ଆଇଟମ୍ ବନାବି, ବଢ଼ିଆ ସେ welcome ବି କରବି ଆଉ ବହୁତ ଭଲ୍ ସେ ଗୋଟେ ଲଞ୍ଚ ୟା ଡିନର୍ କରାବି ବୋଲିକିନା ମୋର୍ ପ୍ଲାନିଂ ଥିଲା। କିନ୍ତୁ ଏନ୍ତା ସଡନ୍ ହେବା ବୋଲିକିନା ବିଲକୁଲ ବି ମୁଇଁ ନି ଭାବିଥାଇ, ନି ଜାନିଥାଇ। ଆଣ୍ଡ ସବୁବେଲେ ମୋର୍ ସାଙ୍ଗେ ଏନ୍ତା ହିଁ ହେସି, ଯେନ୍ ଜିନିଷରେ ବି ମୁଁ ପୁରା ପ୍ରପରଲି ପ୍ଲାନିଂ କରିକିନା କରସି, ହେଟା କେବେ ବି ହେଇ ନି ପାରେ। ଯାହା ବି ହେସି ଏନ୍ତା ସଡନ୍ ହେସି। ବେଲେ ମୁଇଁ ପୁରା ଘବରେଇ ଗଲି କି କାଣା କରିବି କାଣା ନି, ଏତେ ଜଲ୍ଦି କାଣା ପ୍ଲାନିଂ କରିବି ଆଉ କାଣା ବନେଇକିନା ସେମାନକେ ଦେବି। ସାଧା ସିମ୍ପଲ୍ କିଛି ବି ଦେବାର୍ ଲାଗି ମୋତେ ବିଲକୁଲ ବି ଭଲ୍ ନି ଲାଗେ। ସେ ଚାହେ ମୋର୍ ଫ୍ରେଣ୍ଡ ହେଇଥାଉ, ଚାହେ ଯେତେ କ୍ଲୋଜ୍ ଥାଉ, ଚାହେ ଯିଏ ବି ହେଇଥାଉ, ଯଦି ମୋର୍ ଘରକେ କେହି ଆସିଛେ ତ ମୋତେ ଇଚ୍ଛା ଲାଗ୍ସି ମୁଇଁ ତାକେ ବହୁତ ବଢ଼ିଆ ସେ ଗ୍ରିଟ୍ କରତି। ବଟ୍ ମୋର୍ ପାଖେ ଟାଇମ୍ ବି ନି ଥାଇ। ଧୀରେ ଧୀରେ ରାତି ବଢ଼ୁଥିଲା, ସେମାନେ ଫେର୍ ଡିନର୍ କରିକିନା ତାଙ୍କର ରୁମ୍କେ ଯିବେ। ଆଉ ଫିର୍ ମୁଇଁ ରାତି 11-12 ବଜେ ତ କାହାକେ ଖାଇବା ଲାଗି ନି ଦେଇପାରେ ନା। ଭଲେ ହିଁ ସେମାନେ ତାଙ୍କର୍ ଘରେ ରାତି 12 ବଜେ ଡିନର୍ କରୁଥିବେ, ବଟ୍ ମୁଇଁ ଯଦି ଡାକିଛେଁ ବେଲେ ତ ଫେର୍ ଗୋଟେ ପର୍ଟିକୁଲାର ଟାଇମ୍ରେ ଦେବି ନା, ଗୋଟେ ଠିକ୍ ଟାଇମ୍ରେ ଯେତେବେଲେ ଖିଆ ଯିସି। ତ ମୋତେ ବହୁତ ହି ପୁରା ଡିଷ୍ଟର୍ବ ଲାଗୁଥିଲା। ମୁଇଁ ଏତେ ସାରା ପ୍ଲାନିଂ କରିକି ରଖିଥିଲି ଏତେ ଆଗରୁ କି ଏନ୍ତା କରିବି, ସେନ୍ତା କରିବି, ଏନ୍ତା ଆଇଟମ୍ ବନାବି, ସେନ୍ତା ଆଇଟମ୍ ବନାବି, ସବୁ ଫୁସ୍ ହେଇଗଲା ଗୋଟେ ହିଁ ସେକେଣ୍ଡରେ। ବେଲେ ମାନେ ମୁଇଁ ପୁରା ଭାବି ନି ପାରିଲି କି ମୁଇଁ କାଣା କରିବି। ଆଉ ମୋର୍ ଅଟା ଦଳବାର ଭିତରେ ହିଁ ସେ ପଲେଇ ଆସିଥିଲା। ତ ଫିର୍ ମୁଇଁ କହିଲି ଠିକ୍ ଅଛି, ଚଲୋ ପରଟା ତ ବନିଯିବା, ଆଉ ଯେନ୍ କରି ବନେଇଛେ ହେଟା ତ ଗୋଟେ ସ୍ପେଶାଲ୍ କରି ହିଁ ଆଏ, ଟିକେ ଡିଫରେଣ୍ଟ ଟାଇପ୍ର, ରେଗୁଲାର ଏନ୍ତା ନୁହେଁ। ତ ଫିର୍ ମୁଇଁ ଭାବିଲି କି ଚଲୋ ଟିକେ ଫୁଲକୋବିର ପକୋଡ଼ା ବନେଇ ଦେସି, ତ ହେଟା ଗୋଟେ ଫେର୍ ଏକ୍ସଟ୍ରା ଆଇଟମ୍ ବନିଯିବା, ତ ଦବାର୍ ଲାଗି ବି ମୋତେ ଟିକେ ନିଜକେ ସାଟିସ୍ଫାଏ ଲାଗ୍ବା। ଆକ୍ଚୁଆଲି ନା ମୋତେ ଯେତେବେଳେ କେନ୍ସି ବି କାମରେ ସେଲ୍ଫ ସାଟିସ୍ଫାକ୍ସନ୍ ନି ମିଲେ ନା, ତବ ତକ୍ ମୁଇଁ ହେ କାମଟା ନି କରେ। ଆଉ ଖାଲି ଜଣକେ ଦବାର୍ ଅଛେ ବୋଲିକିନା ୟା ଫିର୍ ଜଣକେ ଖୁଆବାର୍ ଅଛେ, ମୁଇଁ ତ ନି ଖାଇବାର୍, ଆଉ ସେ କିଛି ବି ଖାଇକିନା ଯାଉ, କାମ ନିପଟାସି, ଏନ୍ତା ଟାଇପ୍ର ମୁଇଁ କେବେ ବି ଭାବି ବି ନି ପାରେ। ତ ମୁଇଁ ସବୁ ଜିନିଷଟାକେ ମୋର୍ ନିଜର୍ ଉପରେ ହିଁ ଫାର୍ଷ୍ଟ ଭାବସି। ଆଉ ତାରପରେ ମତେ ଯଦି ସାଟିସ୍ଫ୍ୟାକ୍ସନ୍ ମିଲ୍ସି ହେ କାମରେ, ଦେନ୍ ଯାଇକିନା ମୁଇଁ ସେଟାକେ କରସି। ଆଉ ମତେ ବିଲକୁଲ ବି ଭଲ୍ ନି ଲାଗିଥିତା ମୁଇଁ ଯଦି ସେମାନକେ ଓନ୍ଲି ପରଟା ଆଉ କରି ଦେଇକିନା ବିଦା କରିଦେଇଥିତି। କାହାରିକେ ବି ଖୁଆବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଦିଲ୍ ସେ ବହୁତ ଖୁସି ଥିସି, ଚାହେ ମତେ ଯେତେ ବି ମେହନତ ପଡ଼ୁ ୟା ଫିର୍ ଯେତ୍କି ବି କିଛି ଖାନା ବନାବାର୍ ଲାଗି ପଡ଼ୁ, କିନ୍ତୁ ଯଦି କାହାକେ ଖୁଆବାର୍ କଥା ପଡ଼୍ସି ନା, ତ ମୁଇଁ ହେ ଜାଗାରେ ବହୁତ ବହୁତ ନିଜକେ ବ୍ଲେସ୍ଡ ଫିଲ୍ କରସି ଆଉ ଖୁସି ଲାଗ୍ସି ମତେ। କେନ୍ସି ଗୋଟେ ଅନନୋନ୍ ପର୍ସନ୍କେ ବି ମୁଇଁ ଯଥା କଥା କରିନା କିଛି ବି ଏନ୍ତା ଖାଇବାର୍ ଲାଗି ଦେଇ ନି ପାରେ। ଆଉ ଇଏ ତ ଫେର୍ ମୋର୍ ବେଷ୍ଟ ଫ୍ରେଣ୍ଡ ଆଏ, ଫିର୍ ତାର୍ ହଜବେଣ୍ଡ ବି ଆସୁଛନ୍ ଫର୍ଷ୍ଟ ଟାଇମ୍ ଲାଗି ଆମର୍ ଘରକେ। ତ ବହୁତ ହରବର ତରବରରେ ମୁଇଁ ଭାବିଲି ଟିକେ କୋବିର ପକୋଡ଼ା ବନାସି ଆଉ ତାକେ ବି ଡାକି ପକାଇଲେ ଟିକେ ହେଲ୍ପ କରବାର୍ ଲାଗି। ହେନ୍ତେ ତ ମତେ କାହାରିକେ କାମ କରାବାର୍ ଲାଗି ଭଲ୍ ନି ଲାଗେ, ମାନେ ମୋର୍ କିଚେନ୍ରେ କିଏ ଗୋଟେ ମୋର୍ ଘରକେ ଆସିଥିବା ଆଉ ଖାଇବାର୍ ଲାଗି ମୁଇଁ ତାକେ ଡାକିଥିବି, that two ଫେର୍ ମୁଇଁ ତାକେ କାମ କରାବି, ସେ ମୋର୍ ଫ୍ରେଣ୍ଡ ବି କାଁଜେ ନି ହେଇଥାଉ। ମୁଇଁ ପଛେ ଯାଇକିନା ଆଉ କାହାର ଘରେ ହେଲ୍ପ କରିଦେବି ଯଦି ମତେ କିଏ ଇନଭାଇଟ୍ କରିଛେ, ବଟ୍ ମୁଇଁ କାହାରିକେ ଡାକିକିନା ତାକେ ଫେର୍ କାମ କରାବି ମତେ ବିଲକୁଲ ପସନ୍ଦ ନି ଲାଗେ। କିନ୍ତୁ ଯେହେତୁ ଲେଟ୍ ହେଇଯାଉଥିଲା ଆଉ ଫେର୍ ବେଷ୍ଟ ଫ୍ରେଣ୍ଡ ଆଏ ବେଲେ ହେତ୍କି ତ ଚଲସି ନା, କରି ତ ପାରବା, ତ ମୁଇଁ ତାକେ ଟିକେ ହେଲ୍ପ କରବାର୍ ଲାଗି ଡାକିଦେଲି। ବଟ୍ ତାର୍ ହଜବେଣ୍ଡ ବସି ବସିକିନା ବୋର୍ ହେଇଗଲେ, ତ ସେ ଟିକେ ପଲେଇଥିଲେ ବାହାରକେ। ହେତ୍କି ଭିତରେ ଆମର୍ ପକୋଡ଼ା ରେଡ଼ି ହେଇଗଲା। ଆଉ ଇ ପକୋଡ଼ାଟା ନା କେନ୍ତା ବନାବି ବୋଲିକିନା ମୁଇଁ ବିଲକୁଲ ଭାବି ନି ପାରୁଥିଲି। ଆଉ ଏନ୍ତେ ତ ମତେ କୋବି ଚିଲି ବହୁତ ପସନ୍ଦ, କିନ୍ତୁ କୋବି ଚିଲି ବନାବା ଲାଗି ଏବେ ମୋ ପାଖେ ଟାଇମ୍ ନି ଥାଇ। ତ ଭାବଲି କାଣା କରିବି, କାଣା କରିବି, ବହୁତ ଭାବଲି। ଆଉ ନା ସଡନଲି କିଛି ଗୋଟେ ଏନ୍ତା ନ୍ୟୁ ହିଁ ଇନଭେଣ୍ଟ ହେଇଗଲା କିଚେନ୍ରେ। ହେନ୍ତେ ହିଁ ପୁରା ମାନେ 5 ମିନିଟ୍ ଭିତରେ ମୁଇଁ ଟିକେ ଆରାରୁଟ୍ ନେଇଗଲି, ଟିକେ ମଇଦା ନେଇଗଲି, ଦେନ୍ ହେଥିରେ ଟିକେ ଅଦା ରସୁଣ କୁଟିକିନା ଦେଇଦେଲି, ବ୍ଲାକ୍ ପେପର ପାଉଡ଼ର, ଟିକେ ହଳଦୀ ଖାଲି କଲର୍ ଆସବା ଲାଗି, ଆଉ ତାପରେ ଟିକେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଦେନ୍ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ବି ଆଡ଼୍ କରିଦେଲି ସେଇ ବ୍ୟାଟର୍ରେ ହିଁ। ସୁମନା କୋବି କାଟବାରେ ହେଲ୍ପ କରିଦେଲା, ତାପରେ ଅଦା ରସୁଣ କୁଟିକିନା ବି ରେଡ଼ି କରିଦେଇଥିଲା। ମୁଇଁ ଖାଲି ବ୍ୟାଟର୍ ରେଡ଼ି କରିଦେଲି, ଯାହା ଯାହା ମୋତେ ପକାବାର ଥିଲା ସବୁ ପକେଇକିନା ରେଡ଼ି କରିଦେଲି, ତାକେ ଗୋଳେଇକିନା ଦେଇଦେଲି। ସେଇନେ କୋବି ଛାଣବାର୍ ଲାଗି ଠିଆ ହେଇଗଲା। କୋବିକେ ମୁଇଁ ହାଲକା ଟିକେ ବଏଲ୍ କରିଦେଇଥିଲି। ଯେତେବେଲେ ଆମେ କୋବିର ଭଜା ବନାସୁ ନା, ତ କମ୍ ସେ କମ୍ ତ 15ରୁ 20 ମିନିଟ୍ ଲାଗ୍ସି କୋବି ସିଝବାର୍ ଲାଗି, କିନ୍ତୁ ଏନ୍ତା ଯେତେବେଲେ ଆମେ ପକୋଡ଼ା ବନାବାର୍ ଲାଗି ୟା ଚିଲି ବନାବାର୍ ଲାଗି ତାକେ ଟିକେ ସିଝାସୁ ପାନିରେ, ତ ମାତ୍ର 1 ମିନିଟ୍ ୟା 2 ମିନିଟ୍ରେ କେତେ ସୁନ୍ଦର ସଫ୍ଟ ହେଇଯିସି କୋବି। ତ ଫଟାଫଟ କୋବି ବଏଲ୍ ହେଇଯାଇଥିଲା, ତାକେ ଖାଲି ହାଫ୍ ବଏଲ୍ କରିଥିଲି। ଦେନ୍ ତାକେ ବ୍ୟାଟର୍ରେ ମିକ୍ସ କରିକିନା ଦେଇଦେଲି ସୁମନାକେ, ସେ ଛାଣବାର୍ ଲାଗି ଠିଆ ହେଇଥିଲା। ଆଉ ମୁଇଁ ଇଆଡ଼େ ପରଟା ବନେଇ ଦେଇଥିଲି, ଯେହେତୁ ଖାଇବାର୍ ଲାଗି ଟାଇମ୍ ହେଇଯାଉଥିଲା। ସେମାନେ ଟିକେ ଲେଟ୍ରେ ଖାଏସନ୍ ଆମର୍ନୁ, ବଟ୍ ଫିର୍ ଭି ତ ମାନେ ଭଲ୍ ନି ଲାଗେ ନା ବହୁତ ଲେଟ୍ରେ ଦେବାର୍ ଲାଗି, that two ଫେର୍ ମତେ ବି ଭୋକ୍ ଲାଗୁଥିଲା। ତ ମୁଁ କହିଲି କି ଚଲୋ ଠିକ୍ ଅଛି, ପରଟା ବନେଇ ଦେସି ମୁଇଁ, ତୁ ଇଆଡ଼େ କୋବିଟାକେ ଫ୍ରାଏ କରିଦେ। ତାକେ ବତେଇଦେଲି କେନ୍ତା ଫ୍ରାଏ କରିବୁ କହିକିନା। ସେ ପକୋଡ଼ା ଫ୍ରାଏ କରୁଥିଲା ଆଉ ମୁଇଁ ପରଟା ବନଉଥିଲି। ଜଲ୍ଦି ଜଲ୍ଦି ତାକେ ସାରିକିନା ଫେର୍ ଆମର ଖାଇବାର ଥିଲା। ବାପା ଆଉ ମା ଅଲରେଡ଼ି ଖାଇସାରିଥିଲେ, ସେମାନେ ତାଙ୍କ ଟାଇମ୍ରେ ହିଁ ଖାଇସନ୍, ଆମର ଟିକେ ଆଜି ଲେଟ୍ ହେବା। ତ ବହୁତ ସାରା କଥାବାର୍ତ୍ତା, ହସି ମଜାକ ମସ୍ତି ସାଙ୍ଗରେ ଆମର ଖାନା ବନା ଚାଲିଥିଲା। ଆପଣମାନେ ଦେଖି ହିଁ ପାରୁଥିବେ, ଯେତେ ବେଲରୁ ସେ ଆସିଛେ ହେତ୍କି ବେଲରୁ ଆମର ହସା ହୁସି ବନ୍ଦ ନି ହେବାର୍, କଣ୍ଟିନ୍ୟୁ ଚାଲିଛେ। ଏନ୍ତା ହିଁ ଥିସି ଫ୍ରେଣ୍ଡସିପ୍ ଆଉ ଏନ୍ତା ହିଁ ଥିସି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟାଇମ୍। ବହୁତ ହି ମସ୍ତି ଆଉ ବହୁତ ବଢ଼ିଆ ସେ କଟିଯିସି, ଜାନି ବି ନି ହୁଏ କେତେବେଲେ କେତେ ଟାଇମ୍ ପାର ହେଇଯିସି। That two Sumana ତ 2008ରୁ ମୋର୍ ଫ୍ରେଣ୍ଡ ଅଛେ, ମୋର୍ ହାଇସ୍କୁଲ ଟାଇମ୍ରୁ। କେତେ ସାରା ମେମୋରି ଅଛେ ଆମ ଦୁଇ ଜଣଙ୍କର, କେତେ ସାରା ଟାଇମ୍ ଆମେ ସାଙ୍ଗେ ସ୍ପେଣ୍ଡ କରିଛୁ, ଏତେ ଜିନିଷ୍ ଅଛେ। That two ଫେର୍ ଏତେ ବରଷ ପରେ ଭେଟିଛୁଁ ବେଲେ ତ ଆମର୍ କଥା ସରୁ ହିଁ ନି ଥାଇ। ଆଉ ଉପର ସେ ବେଶୀ ଟାଇମ୍ ମତେ ଦେଇ ବି ନି ପାରବାର୍, ଯେହେତୁ ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଲାଗି ଆଇଛେ ସୁନ୍ଦରଗଡ଼, ତ ବେଶୀ ଟାଇମ୍ ଆମେ ମିଟ୍ ବି କରି ନି ପାରବା, ବହୁତ ହି କମ୍ ଟାଇମ୍। ବାକି ଯେତ୍କି ବି ଟାଇମ୍ ସାଙ୍ଗେ ଅଛୁ, ଆମର୍ ଟାଇମ୍ ଗୁଡ଼ା ଏତେ ବଢ଼ିଆ ସେ ଯାଉଛେ କି ମୁଇଁ ବତେଇ ବି ନି ପାରେ ଆପଣମାନକେ, ମାନେ ଜାନି ହିଁ ନି ପାରବାର୍ ମୁଇଁ କେତେବେଲେ ସକାଳୁ ରାତି ହେଇଗଲା ଆଜି। ସୋ ଏନ୍ତା କଥାବାର୍ତ୍ତା ଭିତରେ, ହସି ମଜାକ ଭିତରେ ମୋର୍ ପରଟା ବନିଗଲା, ପକୋଡ଼ା ବି ବନିକିନା ରେଡ଼ି ହେଇଗଲା। ଦେନ୍ ଆମେ ଦୁଇ ଜଣ ସବୁ ଖାନା ନେଇକିନା ପଲେଇ ଆସିଲୁ ଡ୍ରଇଂ ରୁମ୍କି ଆଉ ବସିକିନା ତାର ହଜବେଣ୍ଡ ଲାଗି ଟିକେ ୱେଟ୍ କଲୁ। ସେ ଆସିଲା ପରେ ଫିର୍ ଆମେ ଖାନା ପିନା ଷ୍ଟାର୍ଟ କରମୁ। ତ ଏନ୍ତା ବସିକିନା ଆମେ କଥା ହଉଥିଲୁ ଆଉ ପକୋଡ଼ା ବନାଲା ବେଲକେ ଦୁଇଟା ପକୋଡ଼ା ଟିକେ ଜଲି ଯାଇଥିଲା, ମାନେ ସେତେବେଳେ ଟିକେ ଅଏଲ୍ଟା ବେଶୀ ଗରମ ଥିଲା ଆଉ ସେଥିରେ ପକେଇଦେଲା ବେଲକେ ଟିକେ ବ୍ଲାକ୍ ବ୍ଲାକ୍ ହେଇଗଲା, ବେଶୀ ଟିକେ ଡାର୍କ ହେଇଗଲା। ତ ଆମେ ଦୁଇ ଜଣ କଥା ହଉଥିଲୁ କି ଏଟାକେ ଆମେ ହିଁ ଖାଇଦେମା, ଆଉ ଅଲଗା କାହାରିକେ ନି ଦଉଁ କହିକି। ଯିଏ ରାନ୍ଧସି ନା, ସେ ନିଜେ ହିଁ ସବୁ ଖରାପଟା ଖାଇସି, ଯେନ୍ଟା ବି ମାନେ ଉଲ୍ଟା ପୁଲ୍ଟା ହେଇଯାଇଥିସି ୟା ଅଡ୍ ସେପ୍ର ହେଇଯାଇଥିସି ୟା ଫିର୍ ଟିକେ ଜଲା ପୋଡ଼ା, ଆଉ ଭଲ୍ ଭଲ୍ ଗୁଡ଼ାକ ଅଲଗା ମାନକେ ଦେବାର୍ ଲାଗି ଚାହେଁସି। ତ ଆମେ ଦୁହି ବୁଦ୍ଧିମାନ ତାର୍ ହଜବେଣ୍ଡର ଆସବାର ଆଗରୁ ହେ ପୁଡ଼ା ପକୋଡ଼ା ଗୁଡ଼ାକ ଖାଇଦେଲୁ। ଆମକେ ଦେଖାବାର ବି ନି ଥାଇ କି କିଛି ପକୋଡ଼ା ଏନ୍ତା ପୁଡ଼ି ଯାଇଛେ କହିକିନା, ଓନ୍ଲି ଦୁଇଟା ହିଁ ଏନ୍ତା ହେଇଥିଲା। ତ ଫିର୍ ଆମେ ଟିକେ ୱେଟ୍ କଲୁ, ଦେନ୍ ତାର୍ ହଜବେଣ୍ଡ ଆସିଲା ପରେ ଆମେ ଖାନା ପିନା ଷ୍ଟାର୍ଟ କଲୁ। 10 ବଜେ ଖାନା ପିନା ଷ୍ଟାର୍ଟ କଲୁ, 11 ବଜେ ତକ୍ ଗପି ଗପିକିନା ଆମର ଚାଲିଲା ଡିନର। ତ ତାଙ୍କେ ଦୁଇ ଜଣକେ ସର୍ଭ କରିଦେଲି, ଦେନ୍ ମୁଇଁ ମୋ ଡିନର ବାହାର କଲି ଆଉ ଖାଇବା ଷ୍ଟାର୍ଟ କଲୁ। ବହୁତ ଖୁସି ଖୁସି ସେମାନେ ଡିନର କଲେ। ହେତ୍କି ହିଁ ଦରକାର ମତେ କି ଯେବେ ବି ମୁଇଁ କାହାରିକେ ଖୁଆସି ନା, ତ ବସ୍ ସେମାନକେ ସେ ଖାନାଟା ପସନ୍ଦ ଆସବାର କଥା। ହେଟା ହିଁ ମୋର୍ ଗୁଟେ ହିଁ ୱିଶ୍ ଥିସି କି ସେମାନକେ ଭଲ୍ ଲାଗୁ, ସେମାନେ ଖୁସି ଖୁସି ଖାଉନ୍।
ଏଥିରେ ଲେମ୍ବୁ ବି ପକାଇଛେ।
ନାଇଁ, ଲେମ୍ବୁ ନି ପକେଇ। ନାଇଁ, ସେଠି ଦେଇଦେବି।
ପିଆଜ ହିଁ ଖାଆନ୍ତି।
ଖାଇବା, ଖାଇବା। ମୁଁ ତାକେ ପଚାରିକି ବନେଇଛେ। ନେବୁ ଆଉ ଯଦି ଦରକାର ହେଲେ।
ଠିକ୍ ଅଛି ତ? ଲୁଣ ଫୁଣ?
ନାଇଁ, ଠିକ୍ ଅଛି।
ଆଉ ସେଲ୍ଫ ସର୍ଭିସ ହେ?
ହଁ, ନେଇଯିବ, ଲାଜ ନାଇଁ ପେଷ୍ଟ ବନାଲ। ଜଣଟା ପାଲକ ରହିଲେ ନା?
ପାଲକ, ପାଲକ।
ପେଷ୍ଟ ଅଛି ନା?
ନାଇଁ, ନିଜେ ଗ୍ରାଇଣ୍ଡ କରୁଛୁ।
ଟିକେ ଦିଅ।
ଭଲ ଲାଗୁଛି ତ?
ନା, ଭଲ ବନାସ ଯେ ଚେଷ୍ଟା କରସ ନା ମଟନ ଚିକେନ ବନେଇକି, ଏଟା ନାଇଁ କର।
ସେ ତ କହେସି ମୋର ପତିଦେବର ସଉକ ଅଛି ବୋଲେ ମୁଇଁ ନି ବନାବି କାଇଁ କହିକିନା ଏତେ ପ୍ୟାର ସେ ବନଉଛେ ବେଚାରୀ। ସୋ ବହୁତ ସାରା କଥାବାର୍ତ୍ତା ଭିତରେ ଆମ ଡିନର କମ୍ପ୍ଲିଟ୍ ହେଲା। ଦେନ୍ 11 ବଜେ ଫାଇନାଲି ଡିନର ସରିଲା ଆମର। ସେମାନେ ବାହାରି ଗଲେ ରୁମ୍କେ ଯିବା ଲାଗି, ଆଉ ମୁଇଁ ଆସିଲି ବାସନ ମାଜବା ଲାଗି। ଗଦେ ବାସନ ପଡ଼ିଥିଲା, ବାସନ ମାଜିକିନା ତ ଶୋଇବାର ଲାଗି ପଡ଼ବା ଯେନ୍ତା ବି କରିକିନା। ସକାଳେ ନହେଲେ ଫେର୍ କାମ ପଡ଼ିଯିବା, ଆଉ ଫେର୍ ବାସନ ମାଜିକିନା ମୁଇଁ କାମ କରିବି ବେଲେ ଲେଟ୍ ହେଇଯିବା। ହେନ୍ତି ବି ରାତିରେ ଅଇଁଠା ବାସନ ନି ପକାବାର କଥା, ବହୁତ ବେଶୀ କିଛି ଇମର୍ଜେନ୍ସି ନି ହେଲେ ଅଇଁଠା ବାସନ ରାତିରେ ଛାଡ଼ିକିନା ନି ଶୋଇବାର କଥା। ତ ମୁଇଁ ଆସିଲି ମାଜବାର୍ ଲାଗି, ତ ସବୁ ବାସନ ମାଜିକିନା କିଚେନ୍ କ୍ଲିନ୍ କରିକିନା ଫେର୍ ମୁଇଁ ଶୋଇ ପଡ଼ିଥିଲି। ଆଉ ମୁଇଁ ଟାୟାର୍ଡ଼ ବି ବହୁତ ହେଇଯାଇଥିଲି ନ, ଲେଟ୍ ବି ହେଇଯାଇଥିଲା, ତ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରି, ହେଥିଲାଗି ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ, ତବ ତକ ଲାଗି see you, love you all, take care, bye. ଯଦି ମୋର ଭିଡ଼ିଓ ଭଲ ଲାଗୁଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.